ନମସ୍କାର, ଆଜିର ଚର୍ଚ୍ଚା କାର୍ଯ୍ୟକ୍ରମକୁ ମୁଁ ଅକ୍ଷୟ ସାହୁ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆମ ସମସ୍ତଙ୍କ ପାଇଁ ଏକ ଖୁସିର ଖବର। ଖୁସିର ଖବର ହେଉଛି ଏଇଟା ଯେ ଆଜି କଳିଙ୍ଗନଗରଠାରେ, ଯାଜପୁର ଜିଲ୍ଲାର କଳିଙ୍ଗନଗରଠାରେ ବହୁ ପ୍ରତୀକ୍ଷିତ ଟାଟା ଷ୍ଟିଲ୍ର ଯେଉଁ 6 ମିଲିୟନ ଟନ୍ର ପ୍ରକଳ୍ପର ପ୍ରଥମ ପର୍ଯ୍ୟାୟର 3 ମିଲିୟନ ଟନ୍ ପ୍ଲାଣ୍ଟ ଉଦ୍ଘାଟିତ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାହାକୁ ଉଦ୍ଘାଟନ କରିଛନ୍ତି। ଏହି ପ୍ରକଳ୍ପ କେବଳ ଓଡ଼ିଶା ନୁହେଁ, ସାରା ଭାରତର ଶିଳ୍ପ ଜଗତରେ ଏକ ନୂଆ ଆଶା ସୃଷ୍ଟି କରିଛି। ବହୁତ ଆଶା ରହିଛି ଯେ ଏହି ପ୍ରକଳ୍ପ ହେଲେ ଓଡ଼ିଶା ତଥା ଭାରତର ଶିଳ୍ପ ଜଗତର, ବିଶେଷ କରି ଇସ୍ପାତ ଶିଳ୍ପ ଜଗତରେ ପ୍ରଗତିର ଗତି ଆହୁରି ଅଧିକ ହେବ। ଏ ସମ୍ପର୍କରେ ଆଜିର ଆମର ଏ ସ୍ୱତନ୍ତ୍ର ଆଲୋଚନା, ଓଡ଼ିଶାରେ ଶିଳ୍ପାୟନ ଓ ଟାଟା ଷ୍ଟିଲ୍ ପ୍ରକଳ୍ପ। ଆଜିର ଏହି ଆଲୋଚନାରେ ଯେଉଁମାନେ ଭାଗ ନେବାକୁ ଆମ ସହିତ ଅଛନ୍ତି, ସେ ଅତିଥିମାନଙ୍କର ପରିଚୟ ମୁଁ କରାଇଦେଉଛି। ମୋ ପାଖରେ ବସିଛନ୍ତି ପ୍ରଫେସର ଡକ୍ଟର ସୁରେଶ ଚନ୍ଦ୍ର ମିଶ୍ର, ପୂର୍ବତନ IIT Kharagpur ସେ ପ୍ରଫେସର, ଏବଂ ତାଙ୍କ ଡାହାଣ ପଟକୁ ବସିଛନ୍ତି ବିଜୁ ଜନତା ଦଳର ପରିଚିତ ମୁହଁ ତେଜେଶ୍ୱର ପରିଡ଼ା, ଏବଂ ତାଙ୍କ ପାଖରେ ବସିଛନ୍ତି ସନ୍ଦୀପ ପଟ୍ଟନାୟକ, ସେ ଜଣେ ରିସର୍ଚ୍ଚର। ତ ଆମେ ଆଲୋଚନା ଆରମ୍ଭ କରିବା ପୂର୍ବରୁ ଟାଟା ଷ୍ଟିଲ୍ର ଯେଉଁ ଆଜିର ପ୍ରକଳ୍ପ ଉଦ୍ଘାଟନ ହୋଇଛି ସେ ସମ୍ପର୍କରେ ଏକ ବିଶେଷ ରିପୋର୍ଟ ଦେଖିନେବା।
ବହୁ ପ୍ରତୀକ୍ଷାର ଅନ୍ତ ହେଲା। ବାଦ ବିବାଦ ପରେ ଯାଜପୁର କଳିଙ୍ଗନଗରରେ ଆରମ୍ଭ ହେଲା ଟାଟା ପ୍ରକଳ୍ପ। ଆଉ ଏହାକୁ ଉଦ୍ଘାଟନ କଲେ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାଫଳରେ କଳିଙ୍ଗନଗର ରାଜ୍ୟ ଶିଳ୍ପ କ୍ଷେତ୍ରରେ ଏକ ମାଇଲଷ୍ଟୋନରେ ପରିଣତ ହୋଇଛି। ଟାଟା ପ୍ରକଳ୍ପ ଦେଶର ଏକକ ଗ୍ରୀନଫିଲ୍ଡ କାରଖାନା। 25,000 କୋଟି ଟଙ୍କାରେ ନିର୍ମିତ ହୋଇଛି ଏହି ପ୍ଲାଣ୍ଟ। ତେବେ ବାର୍ଷିକ 6 ନିୟୁତ ଟନ୍ ଷ୍ଟିଲ୍ ଉତ୍ପାଦନର କ୍ଷମତା ରଖିଥିବା ଏହି ପ୍ରକଳ୍ପ ପ୍ରଥମ ପର୍ଯ୍ୟାୟରେ 3 ନିୟୁତ ଟନ୍ ଉତ୍ପାଦନ କରିବ।
Economy and development of Kalinganagar and Jajpur district. I hope they will make all out efforts to promote ancillary and downstream industries to enable further value additions. I expect the Tata Group to put in place a robust mechanism to ensure periphery development and employment for the local people.
ତାମିଲନାଡୁରେ 2002ରୁ କାର୍ଯ୍ୟ ଆରମ୍ଭ ହେବା ପରେ 2004ରେ ଓଡ଼ିଶା ମୁହାଁ ହୋଇଥିଲା ଟାଟା ପ୍ରକଳ୍ପ। ଏନେଇ ପ୍ରଥମେ 15,000 କୋଟି ଟଙ୍କାର ବିନିଯୋଗରେ ପ୍ରକଳ୍ପ ଆରମ୍ଭ କରିବାକୁ ଲକ୍ଷ୍ୟ ରଖିଥିଲା ଟାଟା। ରାଜ୍ୟ ସରକାର ସହମତି ପ୍ରକାଶ କରିବା ପରେ ଉଭୟଙ୍କ ମଧ୍ୟରେ ହେଲା ଚୁକ୍ତି ସ୍ୱାକ୍ଷର। ତେବେ ଜମି ଅଧିଗ୍ରହଣ ନେଇ 2006ରେ କଳିଙ୍ଗନଗର ପାଲଟିଥିଲା ରଣକ୍ଷେତ୍ର। ଏହି ରଣଭୂମିରେ 14 ଜଣ ଆନ୍ଦୋଳନକାରୀ ଶହୀଦ ହୋଇଥିଲେ। ତାପରେ ଟାଟା ପ୍ରକଳ୍ପକୁ ନେଇ ଦେଖାଗଲା ଅନିଶ୍ଚିତତା। ପ୍ରକଳ୍ପ ବିରୋଧରେ ସ୍ଥାନୀୟ ଲୋକେ ବହୁ ଦାବି ଆଣିଲେ। ଟାଟା ଦାବି ସବୁ ମାନିବା ପରେ ଶେଷରେ ଆଜି ଏହା ନିଜସ୍ୱ ପ୍ରକଳ୍ପ ଆରମ୍ଭ କରିଛି। ତେବେ ପ୍ରକଳ୍ପ ସମ୍ପୂର୍ଣ୍ଣ ହେଲା ପରେ ପ୍ରାୟ 45,000 କର୍ମଚାରୀ ପ୍ରତ୍ୟକ୍ଷ ଓ ପରୋକ୍ଷରେ ଏଥିରେ ନିଯୁକ୍ତି ପାଇବେ।
We dedicate the Kalinganagar steel plant, first phase 3 million tons, and going to more than double that in the future. At the peak, the Kalinganagar steel plant had 45,000 people working on the
ଓଡ଼ିଶାରୁ ପୋସ୍କୋ ଫେରିଯିବା ପରେ ଟାଟା ଷ୍ଟିଲ୍ ରାଜ୍ୟ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇପଡ଼ିଥିଲା। ଆଉ ଏହାକୁ ରାଜ୍ୟରେ ଅବସ୍ଥାପିତ କରିବା ପାଇଁ ରାଜ୍ୟ ସରକାର ଦେଖାଇଲେ ତତ୍ପରତା। ସବୁ ସରିଲା, ସେପଟେ ଟାଟା ଷ୍ଟିଲ୍ କାମ ଆରମ୍ଭ କଲା। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ସ୍ଥାନୀୟ ବେକାରମାନଙ୍କ ପାଇଁ ନିଯୁକ୍ତି ଓ ଜୀବିକା ନିର୍ବାହ ବ୍ୟବସ୍ଥା ଠିକ୍ ହୋଇଛି ତ? କଳିଙ୍ଗନଗରରୁ ଜୟପ୍ରକାଶ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଉମାକାନ୍ତଙ୍କ ସହ ମଧୁସ୍ମିତାଙ୍କ ରିପୋର୍ଟ, କାମୟାବ ନ୍ୟୁଜ୍।
ସାର୍, ଆପଣ ଦେଖୁଥିଲେ ଆମର ସ୍ୱତନ୍ତ୍ର ରିପୋର୍ଟରେ ଟାଟା ଷ୍ଟିଲ୍ର ଆଜିର ଯେଉଁ ପ୍ରକଳ୍ପ ଉଦ୍ଘାଟନ ହେଇଛି ସେ ସମ୍ପର୍କରେ ସବିଶେଷ ତଥ୍ୟ ଆପଣ ଦେଖୁଥିଲେ। ସାର୍, ମୋର ଗୋଟେ ପ୍ରଶ୍ନ ଯେ ଓଡ଼ିଶା ଖଣିଜ ସମ୍ପଦ ଭରା ଏକ ରାଜ୍ୟ, ଏଠି କ୍ରୋମାଇଟ୍ ଅଛି, ଏଠି ଆଇରନ୍ ଓର୍ ଅଛି, ଏଠି କୋଇଲା ଅଛି, ସବୁକିଛି ଖଣିଜ ସମ୍ପଦ ଭରା ରାଜ୍ୟ ଓଡ଼ିଶା। ତ ବହୁ ଅଭିଯୋଗ ହେଉଥିଲା ଯେଉଁ ଭ୍ୟାଲ୍ୟୁ ଆଡ଼ିସନ୍ ପାଇଁ, ଯାହା ମୂଲ୍ୟ ଯୋଗ କରିବା ପାଇଁ ଯେଉଁ ଖଣିଜ ପଦାର୍ଥର ସରକାର ଯେଉଁ ପଦକ୍ଷେପ ନେଉଛନ୍ତି ସେ ପଦକ୍ଷେପରେ କେଉଁଠି ଟିକେ କମ୍ ରହିଯାଉଥିଲା, ଯଥେଷ୍ଟ ହେଉନଥିଲା। ଆଜି ବହୁ ଦିନ ପରେ ଯେଉଁ ଗୋଟେ ଟାଟା ଷ୍ଟିଲ୍ ଉପରେ ଯେଉଁ ଲୋକଙ୍କର ଗୋଟେ ଆଶା ଥିଲା, ଅଭିଳାଷ ଥିଲା ଯେ ଟାଟା ଷ୍ଟିଲ୍ ଯାହା ସହିତ ଏକ ଦଶନ୍ଧିରୁ ଅଧିକ ଧରିକିରି ଓଡ଼ିଶାର ସମ୍ପର୍କ ରହିଛି, ସିଏ କାହିଁକି ଗୋଟେ ଇସ୍ପାତ ପ୍ରକଳ୍ପର ପ୍ରତିଷ୍ଠା କରୁନି, ସେ ତ ଶେଷରେ ଆଜି ସେଇ ଯେଉଁ ଲୋକମାନଙ୍କର ଯେଉଁ ଆଶା ଆକାଂକ୍ଷା ଥିଲା ପୂରଣ ହୋଇଛି। ଟାଟା ଷ୍ଟିଲ୍ ତାର ପ୍ଲାଣ୍ଟ ଆଜି ଉଦ୍ଘାଟନ କରିଛି। ତ କେମିତି ଦେଖୁଛନ୍ତି ଏ ସମଗ୍ର ଘଟଣାବଳୀକୁ?
ଏ ତ ବହୁତ ଉତ୍ସାହଜନକ ଘଟଣା। ଟାଟା ଷ୍ଟିଲ୍ର 6 million tons per year steel plant Odisha ପ୍ରଦେଶ ପାଇଁ ବହୁତ ଭଲ ଜିନିଷ, ବହୁତ ଉନ୍ନତିକର ଡେଭଲପମେଣ୍ଟ। ଟାଟା ଷ୍ଟିଲ୍, ମୁଁ ଯାହା ଜାଣେ, ଟାଟା ଷ୍ଟିଲ୍ ସବୁ ପ୍ରକାର ଦିଗରୁ ଦୃଷ୍ଟି କରି ଡେଭଲପମେଣ୍ଟ କରିବାକୁ ଚେଷ୍ଟା କରେ, ଯାହାକି ହେଇଛି ଜାମଶେଦପୁରରେ। ଆଶା କରିବା କଥା ଯେ ଓଡ଼ିଶାରେ ସେଇଆ ହେବ। କିନ୍ତୁ ବର୍ତ୍ତମାନର ଟେକ୍ନୋଲୋଜି ଅନୁସାରେ ଯଦି ଆମେ ଡେଭଲପମେଣ୍ଟଟାକୁ ସଷ୍ଟେନେବଲ୍ କରିବାକୁ ଚାହୁଁ, ଯଦି ଡେଭଲପମେଣ୍ଟଟା କଣ୍ଟିନ୍ୟୁ କରିବାକୁ ଚାହୁଁ, ଯଦି ସେ ଅଞ୍ଚଳର ଲୋକମାନଙ୍କର ଉନ୍ନତି କଣ୍ଟିନ୍ୟୁଅସଲି ହଉ ବୋଲି କରିବାକୁ ଚାହୁଁ, ତାହେଲେ ଆମକୁ କେତେ ଗୁଡ଼ିଏ ଜିନିଷ ଉପରେ ଦୃଷ୍ଟି ଦେବାକୁ ପଡ଼ିବ, ଯାହା ମୁଁ ଭାବୁଛି ଟାଟା ଷ୍ଟିଲ୍ ଏବଂ ଆମ ପ୍ରଦେଶର ସରକାର ତଥା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏ ପ୍ରତି ଦୃଷ୍ଟି ଦେବେ। ପ୍ରଥମ ହେଉଛି ପ୍ରଦୂଷଣ। ଏତେ ବଡ଼ steel plant with gas based electrical generation of more than 60 megawatts of power, ଇଏ ନିଶ୍ଚୟ ଅଙ୍ଗାରକାମ୍ଳ ବାଷ୍ପ ସୃଷ୍ଟି କରିବ ଏବଂ ତାକୁ ଆମେ କ'ଣ କରିବା? ମୁଁ ଭାବୁଛି ଟାଟା ଷ୍ଟିଲ୍ ନିଶ୍ଚୟ ଏ ବିଷୟରେ ଚିନ୍ତା କରିଥିବେ। ମୁଁ କହିପାରିବିନି କ'ଣ ସେମାନେ କରିବାକୁ ଚେଷ୍ଟା କରିଛନ୍ତି। ପବନ ଛଡ଼ା, ବାୟୁ ଛଡ଼ା ଜଳ ମଧ୍ୟ ଦୂଷିତ ହେବାର ବହୁତ ସମ୍ଭାବନା ଅଛି, ଯଥା ଜଳରେ ତେଲ, ଜଳରେ ଜୈବିକ ପଦାର୍ଥର ପ୍ରଦୂଷଣ ଏବଂ ରାସାୟନିକ ଜିନିଷ ଯଦି ଛାଡ଼ିବା ଆମେ ଜଳରେ, ତାହେଲେ ତା ମଧ୍ୟ ଦୂଷିତ ହେବ। ତା ଛଡ଼ା ମାଟିରେ ରାସାୟନିକ ଦ୍ରବ୍ୟ ବା ଅନ୍ୟ କୌଣସି ପ୍ରକାର ବିଷାକ୍ତ ଦ୍ରବ୍ୟ ଯଦି ମିଶେ, ସେଇଟା କ୍ରମାଗତ ଭାବରେ ଚାରିଆଡ଼କୁ ସ୍ପ୍ରେଡ୍ କରିକିରି ସେଇଟା ଏଗ୍ରିକଲଚରକୁ ମଧ୍ୟ ଆଫେକ୍ଟ କରିପାରେ। ମୁଁ ଭାବୁଛି ଏସବୁ ଜିନିଷ ନିଶ୍ଚୟ ଟାଟା ଷ୍ଟିଲ୍ କନସିଡର କରିଥିବେ। ତା ଛଡ଼ା ଆଉ ଗୋଟେ ବଡ଼ ପ୍ରୋବ୍ଲେମ୍ ଯେଉଁଟା ହେଇପାରେ ଯେ ଯେହେତୁ ଏ ଷ୍ଟିଲ୍ ପ୍ଲାଣ୍ଟ ବହୁତ ପାଣି ଦରକାର କରିବ, ସେ ପାଣି ଆସିବ କୁଆଡ଼ୁ? ସେ ପାଣି ଯେଉଁଟା ଯିବ, ସେ ପାଣି ଯଦି ଭୂଗର୍ଭରୁ ନିଆଯାଏ, ଯଦି ଗ୍ରାଉଣ୍ଡ ୱାଟରରୁ ନିଆଯାଏ, ତାହେଲେ ଆମେ କ'ଣ ଗ୍ରାଉଣ୍ଡ ୱାଟରର ପତନ କମେଇଦେବା? ତାହେଲେ ତ ଲୋକଙ୍କର ବହୁତ ଅସୁବିଧା ହେବ ଯେଉଁମାନେ ରହୁଛନ୍ତି ସେଠି। ତୃତୀୟ ଜିନିଷ ଯେଉଁଟା steel plant executive should consider ହେଉଛି ଶକ୍ତି, energy. Energy, can we think of, ସେମାନେ କ'ଣ ଚିନ୍ତା କରିପାରିବେ ଯେ ଅନ୍ୟ ପ୍ରକାର ଏନର୍ଜି ତଥା ସୂର୍ଯ୍ୟ ଶକ୍ତି କିମ୍ବା ବାୟୁ ଏସବୁ ବ୍ୟବହାର କରିକିରି କିଛିଟା ଶକ୍ତି ନନ୍ ପଲ୍ୟୁଟିଂ ହେଇପାରିବ କି? ତା ଛଡ଼ା ଯେଉଁ ଏକ୍ଜଷ୍ଟ ଗ୍ୟାସ୍ ଷ୍ଟିଲ୍ ପ୍ଲାଣ୍ଟର ଆଉ ପାୱାର ପ୍ଲାଣ୍ଟର ଯେଉଁ ଏକ୍ଜଷ୍ଟ ଗ୍ୟାସ୍ର ଯେଉଁ ହିଟ୍, ଯେଉଁ ଉତ୍ତାପ ଥିବ, ତାକୁ ନେଇକିରି କିଛି ଏନର୍ଜି ବାହାର କରି ହେବ କି ବ୍ୟବହାର କରିବା ପାଇଁ? ତାହେଲେ ଆଟଲିଷ୍ଟ ଆମେ କିଛିଟା ପ୍ରଦୂଷଣ କଣ୍ଟ୍ରୋଲ କରିପାରିବୁ। ଗୋଟେ ବଡ଼ କଥା ହେଉଛି, ଯେକୌଣସି ଏରିଆ ଡେଭଲପମେଣ୍ଟ କଲାବେଳେ, ଯେହେତୁ ଆମେ ଶିଳ୍ପାୟନ ବିଷୟରେ ବି କଥାବାର୍ତ୍ତା କରୁଛୁ, ଲୋକମାନଙ୍କର ଯିବା ଆସିବା ବହୁତ ବଢ଼ିଯିବ। ଲୋକମାନଙ୍କର ଯିବା ଆସିବା, ତା ଛଡ଼ା ଏତେ ବଡ଼ ଷ୍ଟିଲ୍ ପ୍ଲାଣ୍ଟ ହେଲେ ଯାନବାହନ, ସରି, ମାଲ ପରିବହନର ବି ବହୁତ ଅବସ୍ଥା ବଢ଼ିଯିବ, ବହୁତ କ୍ୱାଣ୍ଟିଟି ବଢ଼ିଯିବ। ସେଥିପାଇଁ ଆମକୁ ପରିବହନ ବ୍ୟବସ୍ଥାକୁ ଭଲକରି ଦୃଷ୍ଟି ଦେବାକୁ ହେବ। ପରିବହନ ହେଲା ବେଳକୁ ଆମେ ରାସ୍ତା କଥା ଚିନ୍ତା କରିବା, ରେଳ ଲାଇନ୍ କଥା ଚିନ୍ତା କରିବା ଏବଂ ଯେଉଁ ଜିନିଷ ଆମେ ଚିନ୍ତା କରିନାହୁଁ ଆଜି ଯାଏଁ, ଜଳପଥରେ କିପରି ମାଲ ପରିବହନ ହେଇପାରିବ ଏବଂ ଲୋକବାକ ମଧ୍ୟ ଯିବା ଆସିବା କରିବେ, ସେ କଥା ଚିନ୍ତା କରିବାକୁ ହେବ। ତା ଛଡ଼ା ଆଉ ଦୁଇଟା ଜିନିଷ which I think.
କୁହନ୍ତୁ।
ଗୋଟେ ହେଉଛି ନିରାପତ୍ତା। ଏତେ ବଡ଼ ଷ୍ଟିଲ୍ ପ୍ଲାଣ୍ଟ ହେବ, ତା ସାଙ୍ଗରେ ଆନ୍ସିଲାରୀ ଇଣ୍ଡଷ୍ଟ୍ରିଜ୍ ହେବ, ବହୁତ ପ୍ରକାର ଲୋକ ସେଠି ଛୋଟ ବଡ଼ ବ୍ୟବସାୟ କରିବେ। ନିରାପତ୍ତା ସମ୍ବନ୍ଧରେ ଗୋଟେ ହେଉଛି ପର୍ସନାଲ ନିରାପତ୍ତା, ଯଥା କାମ କଲାବେଳେ ପଡ଼ିକିରି ଆକ୍ସିଡେଣ୍ଟ ହେବା ବା ମୃତ୍ୟୁ ହେବା, ସେ ବିଷୟରେ ଧ୍ୟାନ ଦେବାକୁ ପଡ଼ିବ।
ଇଣ୍ଡଷ୍ଟ୍ରିଆଲ ଏନଭାୟରନମେଣ୍ଟରେ ଖାଲି ଷ୍ଟିଲ୍ ପ୍ଲାଣ୍ଟ ଭିତରେ ନୁହେଁ, ଷ୍ଟିଲ୍ ପ୍ଲାଣ୍ଟ ଭିତରେ ତ ନିଶ୍ଚୟ ହେଉଥିବ, ଷ୍ଟିଲ୍ ପ୍ଲାଣ୍ଟ ବାହାରେ ଯେଉଁ ଆନ୍ସିଲାରୀ ଛୋଟ ବଡ଼ ଇଣ୍ଡଷ୍ଟ୍ରିଜ୍ ହେବେ ତାଙ୍କ ପାଇଁ କେଉଁ ପ୍ରକାର ବ୍ୟବସ୍ଥା କରାଯିବ ଯେ ଲୋକମାନେ ଦୁର୍ଘଟଣାର ସମ୍ମୁଖୀନ ନ ହୁଅନ୍ତୁ। ତା ଛଡ଼ା ଅଫକୋର୍ସ ସାମାଜିକ ଏବଂ ବ୍ୟବସାୟିକ ନିରାପତ୍ତା ରକ୍ଷା ପ୍ରତି ଦୃଷ୍ଟି ଦେବାକୁ ହେବ।
ନିଶ୍ଚିତ ଭାବରେ ଆପଣ ବହୁତ କିଛି କନସର୍ନସ୍ ରେଜ୍ କରିଛନ୍ତି, ଯେଉଁ କଥା ଗୁଡ଼ାକ ଶିଳ୍ପପତିମାନେ ଧ୍ୟାନ ଦେବା କଥା, ଯେ ପ୍ରଦୂଷଣ କଥା କହିଛନ୍ତି ଏବଂ କାରଖାନା ଭିତରେ ଯେଉଁ ନିରାପତ୍ତା ସେ ସମ୍ପର୍କରେ କହିଛନ୍ତି, ବହୁତ କଥା କହିଛନ୍ତି ଏବଂ ଆନ୍ସିଲାରୀ ଏବଂ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି କଥା କହିଛନ୍ତି। ସେ ସମ୍ପର୍କରେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। ମୋର ପ୍ରଶ୍ନ ରହିବ ବର୍ତ୍ତମାନ ତେଜେଶ୍ୱର ବାବୁଙ୍କୁ। ଆପଣ ଆଜି ବହୁତ ପୂର୍ବ ଭଳି କହିବା ବହୁତ ଖୁସି ଥିବେ, ବହୁତ ବାଦ ବିବାଦ ଘାତ ପ୍ରତିଘାତ ପରେ ଆଜି ଆପଣଙ୍କ ସରକାରଙ୍କର ଯେଉଁ ବଡ଼ ସ୍ୱପ୍ନ ଥିଲା ଯେ ଟାଟାକୁ ଓଡ଼ିଶାକୁ ଆଣିବା ଏବଂ ଗୋଟେ ଇସ୍ପାତ ଶିଳ୍ପ ଆମେ ଟାଟା ଦ୍ୱାରା ପ୍ରତିଷ୍ଠା କରିକିରି ବିରୋଧୀମାନଙ୍କର ମୁହଁ ଚୁପ୍ କରିବା, ଆପଣ ନିଶ୍ଚିତ ଭାବରେ ଖୁସି ଥିବେ ଆଜି।
ଦେଖନ୍ତୁ, ଏ ସ୍ୱପ୍ନ କେବଳ ଓଡ଼ିଶାବାସୀଙ୍କର ନଥିଲା। ସ୍ୱର୍ଗତ ବିଜୁ ପଟ୍ଟନାୟକ ଯେଉଁ ସ୍ୱପ୍ନ ଦେଖିଥିଲେ ଏବଂ ଜଣେ ଦୂରଦର୍ଶୀ ନେତା ବିଜୁବାବୁ ସେ ସମୟରେ କଳିଙ୍ଗନଗର ସ୍ୱପ୍ନ ଦେଖିଥିଲେ ଏବଂ ସେ ସେତେବେଳକୁ ଦେଖିପାରୁଥିଲେ ଯେ ବିଜୁବାବୁ ପାରାଦୀପ ପୋର୍ଟ କଲେ, ବିଜୁବାବୁ ଏକ୍ସପ୍ରେସ୍ we କଲେ, ଯେଉଁଟା ଦୈତାରରୁ ସିଧାସଳଖ କଳିଙ୍ଗନଗରରୁ ପାରାଦୀପକୁ ଯୋଗାଉଛି। ବିଜୁବାବୁ ଦେଖିଥିଲେ ଯେ ଜାମଶେଦପୁର ଯେଉଁଟାକି ସେତେବେଳେ ଉତ୍କଳ ପ୍ରଦେଶରେ ମାନେ ବିହାର ଅନଡିଭାଇଡେଡ୍ ଯେତେବେଳେ ଆମେ ସବୁ ମିଶିକି ଥିଲେ ସେତେବେଳେ ଥିଲା ଏବଂ ପରବର୍ତ୍ତୀ ସମୟରେ କଞ୍ଚାମାଲ ଗଲା ଯୋଡ଼ା ବଡ଼ବିଲରୁ, କିନ୍ତୁ ପ୍ରଡକ୍ସନ୍ ଭ୍ୟାଲ୍ୟୁ ଆଡିସନ୍ ହେଉଥିଲା ଝାଡ଼ଖଣ୍ଡରେ। ଏବଂ ସେଇ ସ୍ୱପ୍ନକୁ ଦେଖିକିରି ଆମ ଲୋକମାନେ ନିଯୁକ୍ତି ପାଆନ୍ତୁ, ଆମ ରାଜ୍ୟରେ ଯେଉଁ କଥା ଆପଣ କହୁଥିଲେ ଭ୍ୟାଲ୍ୟୁ ଆଡିସନ୍ ହଉ, ସେ ସ୍ୱପ୍ନକୁ ନେଇକରି କଳିଙ୍ଗନଗର ତିଆରି ହେଇଥିଲା ଏବଂ ଯେଉଁଟାକି ଭାରତର ନୁହେଁ ଏସିଆର ବର୍ତ୍ତମାନ ଷ୍ଟିଲ୍ ରାଜଧାନୀ। ଏବଂ ସେଇ ଲକ୍ଷ୍ୟରେ ବିଭିନ୍ନ ଯେଉଁ କଥା ଆପଣ କହିଲେ ଘାତ ପ୍ରତିଘାତ ଅନେକ ସମୟରେ ବିଭିନ୍ନ ରାଜନୈତିକ ଶକ୍ତି ହୁଅନ୍ତୁ ଜାଣିଶୁଣିକି କ୍ରିଏଟ୍ କରାଯାଉ ଏସବୁ ଭିତରେ ହେଇଛି। କିନ୍ତୁ ମୁଁ ଭାବୁଛି ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି ଏବଂ ଆଜି ଯେଉଁ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ଭାଷଣରେ କହିଛନ୍ତି, ଯେଉଁ କଥା ସେ ଘୋଷଣା କରିଛନ୍ତି ଯେ ଗୋଟେ ସୋସିଆଲ ଡେଭଲପମେଣ୍ଟ, ଇନକ୍ଲୁସିଭ ଡେଭଲପମେଣ୍ଟ ଏବଂ ସମସ୍ତଙ୍କୁ ନେଇକରି ପାରିପାର୍ଶ୍ୱିକ ବିକାଶ ଯାଜପୁର ଜିଲ୍ଲାର କଳିଙ୍ଗନଗର ଅଞ୍ଚଳର ଏବଂ ଓଡ଼ିଶାର ସାମୂହିକ ସାମାଜିକ ଅର୍ଥନୈତିକ ପ୍ରଗତି ଦିଗରେ ଆଜି ଗୋଟେ ଐତିହାସିକ ଦିନ ଥିଲା। ଏବଂ ମୁଁ ଗୋଟିଏ କଥା କହି ରଖେ, ଯେତେବେଳେ ଟାଟା ଷ୍ଟିଲ୍ ଏ ଫେଜ୍କୁ ଆସିଲା ସେତେବେଳେ ଆପଣ ଦେଖିବେ ଯଦି ସେ କଳିଙ୍ଗନଗର ଅଞ୍ଚଳକୁ ମୁଁ ଅନେକ ଥର ଯାଇଛି, ଗବେଷକ ହିସାବରେ ଯାଇଛି ମୁଁ ଅନେକ ଥର, ମୁଁ ଦେଖିଛି ଯେଉଁ ରିସେଟଲମେଣ୍ଟ ରିହାବିଲିଟେସନ କଲୋନୀ ଗୁଡ଼ାକ ଯେଉଁଗୁଡ଼ାକ ସବୁ ହେଇଛି, ସେ କଲୋନୀ ଗୁଡ଼ିକରେ ଆପଣ ଶିକ୍ଷାର ଭିତ୍ତିଭୂମି ଦେଖନ୍ତୁ, ସ୍ୱାସ୍ଥ୍ୟର ଭିତ୍ତିଭୂମି ଦେଖନ୍ତୁ, ଆପଣ ଇନଫ୍ରାଷ୍ଟ୍ରକ୍ଚର ଫିଜିକାଲ ଇନଫ୍ରାଷ୍ଟ୍ରକ୍ଚର ଦେଖନ୍ତୁ ଏବଂ ଯେତିକି ରିହାବିଲିଟେସନ କଲୋନୀ ଅଛି ମୁଁ ଭାବୁଛି ଭାରତବର୍ଷ ନୁହେଁ ବିଶ୍ୱର ଗୋଟେ ମଡେଲ ସେମାନେ ସୃଷ୍ଟି କରିଛନ୍ତି। ଏବଂ ବିଶେଷ କରିକି ଯେଉଁଗୁଡ଼ାକ ଲାଇଭଲିହୁଡ୍ ପ୍ରୋଜେକ୍ଟସ୍, ମୁଁ ଆପଣଙ୍କୁ କହି ରଖେ, ଆପଣ ଯଦି ଯିବେ କିଛି କଲୋନୀ ଯେମିତି ତ୍ରିଜଙ୍ଗା କଲୋନୀ ଅଛି, ଆଉ କିଛି ଗୋବରଘାଟି କଲୋନୀ ଅଛି, ସ୍ତ୍ରୀ ଲୋକମାନେ ଆଦିବାସୀ ସ୍ତ୍ରୀ ଲୋକମାନଙ୍କୁ ଏଭଳି ଭାବରେ ସେମାନଙ୍କୁ ଟ୍ରେନିଂ ଦିଆଯାଇକି କାମ କରାଯାଉଛି, ନିଶ୍ଚିତ ଭାବରେ ସଶକ୍ତିକରଣର ଗୋଟେ ସିମ୍ବଲ ସେ ଅଞ୍ଚଳ ପାଲଟି ଯାଇଛି ଆଜି।
ମୁଁ ଯାଇଛି, ବୁଲି ଦେଖିଛି, ସେ ଅଞ୍ଚଳ ବୁଲି ଦେଖିଛି।
ଏବଂ ଏସବୁ ହେଇଛି ରିହାବିଲିଟି R&R policy ଅନୁସାରେ। କୁହାଯାଏ ଓଡ଼ିଶାର R&R policy ହେଉଛି ଭାରତର ଅନ୍ୟତମ ଶ୍ରେଷ୍ଠ ରିହାବିଲିଟେସନ ରିସେଟଲମେଣ୍ଟ ପଲିସି। ଆଉ ଗୋଟେ କଥା ଏଠି ଆଜି ଯୋଡ଼ି ହେଇଯିବ, ଯେତେବେଳେ ପ୍ରଡକ୍ସନ ଆରମ୍ଭ ହେବ, ଆପଣ ଜାଣିଛନ୍ତି ଗୋଟେ ନୂଆ କମ୍ପାନିଜ୍ ବିଲ୍ ଆସିଛି, ସିଏ କହୁଛି ଯେ CSR ହେଉଛି ମ୍ୟାଣ୍ଡେଟରୀ, କର୍ପୋରେଟ୍ ଆପଣଙ୍କର କମ୍ପାନୀମାନଙ୍କର ସାମାଜିକ ଦାୟିତ୍ୱବୋଧ ଯେଉଁ ରହିବ ଏବଂ ପେରିଫେରାଲ ଡେଭଲପମେଣ୍ଟ ଯାହା ହେବ। ଯାଜପୁର ଜିଲ୍ଲାର ଆପଣ ଜାଣିଛନ୍ତି ଯେ ଏବେ ବି ସୁକିନ୍ଦା ଅଞ୍ଚଳ, ଅନ୍ୟାନ୍ୟ ଅଞ୍ଚଳ ଯେଉଁଠିକି ଆଦିବାସୀମାନେ ରହୁଛନ୍ତି, ଯେଉଁଗୁଡ଼ାକ ମଧ୍ୟ ମାଓପ୍ରବଣ ଅଞ୍ଚଳ, ଏବଂ ସେ ଜିଲ୍ଲାର କେବଳ ବିକାଶ ହେବନି, ଓଡ଼ିଶାର ଅନେକ ଲୋକ ଯେଉଁ ମାଇଗ୍ରେସନ ପ୍ରୋବ୍ଲେମ ଗୋଟେ ଥିଲା ନିଶ୍ଚିତ ଭାବରେ, କାରଣ ଆପଣ କେବଳ ଡାଇରେକ୍ଟ ଏମ୍ପ୍ଲୟମେଣ୍ଟକୁ ଦେଖନ୍ତୁନି, ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟ କେତେ ହେଉଛି ତାକୁ ମଧ୍ୟ ଦେଖନ୍ତୁ ଏବଂ ଆନ୍ସିଲାରୀ ଆଉ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି କେତେ ନୂଆ ଖୋଲୁଛି, ଏ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି କହିଛନ୍ତି। ଆପଣ ଦେଖନ୍ତୁ ଯେ ଯେତେବେଳେ ଗୋଟିଏ ପଟରେ ଆପଣଙ୍କର ଏକ୍ସପ୍ରେସ୍ we ଅଛି, ଆପଣଙ୍କର ହରିଦାସପୁର ପାରାଦୀପ ରେଲୱେ ଲାଇନ୍ ହେଉଛି ଏବଂ ଗୋଟେ ପଟରେ ଧାମରା ପୋର୍ଟ ହେବାକୁ ବସିଲାଣି, ଏ ସବୁକୁ ଯଦି ଆପଣ ଦେଖିବେ ଏବଂ ତା ସହିତ ଆଜି ଗୋଟେ ବଡ଼ କଥା ଯୋଡ଼ି ହେଇଛି, ଆଜିର ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଟାଟା ଷ୍ଟିଲ୍କୁ କହିଛନ୍ତି ଯେ ଆପଣ କେବଳ ପ୍ଲାଣ୍ଟ କରିଦେଲେ ହେବ ନାହିଁ, ନରାଜ ପାଖରେ ମଧ୍ୟ କହିଛନ୍ତି ଗୋଟେ ଶିଳ୍ପ କରିଡର କରିବା ପାଇଁକି, ସେମାନଙ୍କୁ ଆହୁରି ମଧ୍ୟ ଅନେକ କଥା କହିଛନ୍ତି। ଏବଂ ତା ଛଡ଼ା ଆପଣ ଜାଣିଥିବେ କିଛି ଦିନ ଆଗରୁ ଟାଟାକୁ ରାଜ୍ୟ ସରକାର କହିଥିଲେ ଯେ ଆପଣ କିଛି ମଡେଲ ସ୍କୁଲ ତିଆରି କରନ୍ତୁ ଏବଂ ଗୋପାଳପୁରକୁ ଯଦି ଆପଣ କନେକ୍ଟିଭିଟି କରିବେ, ଗୋପାଳପୁର ମଧ୍ୟ ଗୋଟେ ହବ୍ ହେବାକୁ ଯାଉଛି। ତେଣୁ ଏ ପ୍ରକ୍ରିୟାର ଗୋଟେ ଅଂଶ ମୁଁ ଭାବୁଛି ଆଜିର ଦିନକୁ ଓଡ଼ିଶାବାସୀ ଇତିହାସରେ ମନେ ରଖିବେ ଏବଂ ଚ୍ୟାଲେଞ୍ଜ ଆମ ପାଖରେ ଯେଉଁ କଥା ଆଜି ମିଶ୍ର ବାବୁ କହୁଥିଲେ, ମୁଁ ଭାବୁଛି ସେ ୱାଟର କଥା ହଉ, ପଲ୍ୟୁସନ କଥା ହଉ, ଅଲ୍ଟରନେଟିଭ ଏନର୍ଜି କଥା ହଉ, ଟ୍ରାନ୍ସପୋର୍ଟେସନ କଥା ହଉ, ଯେଉଁ ଯେଉଁ ଚ୍ୟାଲେଞ୍ଜେସ୍ କହିଲେ, ଯେତେବେଳେ ଗୋଟେ ପ୍ଲାଣ୍ଟର ଆମେ ସ୍ୱପ୍ନ ଦେଖୁଛୁ, ଆଜି ତ 6 ମିଲିୟନ ଟନ୍ ହେଲା, ଆପଣଙ୍କର ଯେତେବେଳେ ପୂର୍ଣ୍ଣକ୍ଷମ ହେବ, ଯେତେବେଳେ ପୁରା ଲକ୍ଷେ କୋଟି ଟଙ୍କା, ଆଜି 3 ମିଲିୟନ ଟନ୍ ହେଲା, 6 ହେବ ଏବଂ ତାପରେ ହେବ, ସେତେବେଳେ ଯେତେବେଳେ 16 ମିଲିୟନ ଟନ୍ ହେବ, ୟାଠୁ ଅଲମୋଷ୍ଟ 5 ଗୁଣ ଅଧିକା।
ଆଜି 3 ମିଲିୟନ ହେଲା, ପରବର୍ତ୍ତୀ ଅବସ୍ଥାରେ 6 ମିଲିୟନ ହେବ ଏବଂ 2025 ସୁଦ୍ଧା ସେଟାକୁ 16 ମିଲିୟନ ହେବ ବୋଲି ଆଜି ଟାଟା ଷ୍ଟିଲ୍ ତରଫରୁ କୁହାଯାଇଛି।
ତେଣୁ ନିଶ୍ଚିତ ଭାବରେ ମୁଁ କହିବି ଯେ ଏସବୁକୁ ଦେଖିକି ଯୋଜନା କରାଯାଇଛି, କିନ୍ତୁ ଏ କଥା ମୁଁ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ ମଧ୍ୟ ଧ୍ୟାନ ଦେବା ଉଚିତ। ଏ କଥା ଆମେ ସମସ୍ତଙ୍କର ଗୋଟେ କର୍ତ୍ତବ୍ୟ ରହିଛି। ଦାୟିତ୍ୱବୋଧ ଯେଉଁଟା ରହିଛି ତାଙ୍କର, ସାମାଜିକ ଦାୟିତ୍ୱବୋଧ ରହୁ ବା ତାଙ୍କର ଯେଉଁ ଟ୍ରାନ୍ସପାରେନ୍ସି ଆଉ ଆକାଉଣ୍ଟେବିଲିଟି, ସ୍ୱଚ୍ଛତା ଡେଭଲପମେଣ୍ଟ ଆଣିବାରେ, ଏ ସବୁଥିରେ ପ୍ରଶାସନର ଯେତିକି ଭୂମିକା ରହିଛି, ସରକାରର ଯେତିକି ଭୂମିକା ରହିଛି, ମୁଁ ଭାବୁଛି ଯେତେ ବଡ଼ ବଡ଼ କମ୍ପାନୀମାନେ ଅଛନ୍ତି, ମୁଁ କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ରିସର୍ଚ୍ଚର ହିସାବରେ କହୁଛି ଯେ ଟାଟା ହେଉଛି ଗୋଟେ ରେସ୍ପନ୍ସିବଲ୍ ମୋଷ୍ଟ, ମୁଁ ମୋଷ୍ଟ ମାନେ ମୁଁ କହିପାରିବିନି ଏଠି, କିନ୍ତୁ କହିବି ଅନ୍ୟତମ ରେସ୍ପନ୍ସିବଲ୍ ଅର୍ଗାନାଇଜେସନ। ତେଣୁ ମୁଁ ଭାବୁଛି ଓଡ଼ିଶା ପାଇଁ ଆଜି ଗୋଟେ ବିକାଶର ଦିନ ଥିଲା।
ନିଶ୍ଚିତ ଭାବରେ ଟାଟାର ଗୋଟେ ନାଁ ଅଛି, ସେ ଯେଉଁଟା କହିଲେ ସୋସିଆଲ ରେସ୍ପନ୍ସିବିଲିଟି ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟେସନରେ ସାରା ଭାରତରେ ତାର ନାଁ ଅଛି। ତ ଗୋଟେ ଯେଉଁ କଥା କହୁଥିଲେ ଯେ କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟିରେ ଟାଟାର ଗୋଟେ ଭଲ ନାଁ ଅଛି, ଆପଣ ସେଥିରେ ନିଶ୍ଚିତ ସହମତ ହେବେ ବୋଲି ମୋର ଆଶା। ତ ମୋର ଆପଣଙ୍କୁ ପ୍ରଶ୍ନ, ଯେହେତୁ ଆପଣ ଯେଉଁ ରିହାବିଲିଟେସନ୍ ଆଉ ରିସେଟଲମେଣ୍ଟ ଯେଉଁ କହନ୍ତି, ପୁନର୍ଥଇତାନ ପୁନର୍ବସତି ଉପରେ ଆପଣ ବହୁତ କାମ କରିଛନ୍ତି, ଆପଣଙ୍କ ଅଭିଜ୍ଞତା ଅଛି। ଆଜି ଟାଟା ତରଫରୁ କୁହାଯାଇଛି ଯେଉଁ ପ୍ରଥମ ଦଫାରେ ଯେଉଁ 3 ମିଲିୟନ ଟନ୍ ହେଇଛି, ଏଥିରେ ଡାଇରେକ୍ଟ 3000 ଏମ୍ପ୍ଲୟ, 3000 ଏମ୍ପ୍ଲୟୀମାନଙ୍କୁ ନିଯୁକ୍ତି ସୃଷ୍ଟି ହେଇଛି ଏବଂ 22,000 ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ବା ନିଯୁକ୍ତି ସୃଷ୍ଟି ହୋଇଛି। ଏବଂ ଆପଣ କେମିତି ଦେଖୁଛନ୍ତି ଏଇ ଯେଉଁ ନିଯୁକ୍ତି ପ୍ରକ୍ରିୟାଟା? ଆପଣ ଭାବୁଛନ୍ତି ଠିକ୍ ହେଇଛି ବା ସେ ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ ନିଯୁକ୍ତି ଦିଆଯାଇଛି ନା ବାହାରୁ ଲୋକମାନେ ଆସିଛନ୍ତି, ଖାଲି ଯେଉଁ ଓଡ଼ିଶା ସରକାର ଯେଉଁ ନିଯୁକ୍ତି କଥା କହିଛନ୍ତି ଯେ ଖାଲି ସଂଖ୍ୟା ପରିସଂଖ୍ୟାନଟାକୁ ଜଣାଇ ଦେଇକରି ଗୋଟେ ଇମ୍ପ୍ରେସନ୍ କ୍ରିଏଟ୍ କରୁଛନ୍ତି, ନାଇଁ 3000 ଏମ୍ପ୍ଲୟମେଣ୍ଟ ହେଇଛି ବା ଡାଇରେକ୍ଟ ପ୍ରତ୍ୟକ୍ଷ ଏବଂ 22,000 ପରୋକ୍ଷ ହେଇଛି?
ପ୍ରଥମ କଥା, ଯେତେବେଳେ ଓଡ଼ିଶାର ଶିଳ୍ପାୟନ କଥା ଆମେ କହୁଛେ, ୟା ଭିତରେ ବହୁତ କଥା ଅଛି। ମୁଁ କିଛି ମୌଳିକ ପ୍ରଶ୍ନ ରଖିବି ଆମର ଓଡ଼ିଶାବାସୀଙ୍କୁ, ଆମର ସରକାରଙ୍କୁ।
ନାଇଁ, ଆପଣ ଖୁସି କି ମୋର ଯେହେତୁ ଆପଣ ଏଇ ସୋସିଆଲ ସେକ୍ଟରରେ କାମ କରନ୍ତି, ସାମାଜିକ କ୍ଷେତ୍ରରେ ଏତେ ପରିମାଣର ନିଯୁକ୍ତି, 25,000 ନିଯୁକ୍ତି ପ୍ରଥମ ପର୍ଯ୍ୟାୟରେ, ସେ ସମ୍ପର୍କରେ ଆପଣଙ୍କ କ'ଣ ପ୍ରତିକ୍ରିୟା ରହିବ?
ହଁ, ମୁଁ ତାରି ଉପରେ କିଛି ପ୍ରଶ୍ନ ରଖିବି। ସେଥିରେ ଖୁସିର କଥା ନାହିଁ କିଛି, ଯେହେତୁ ଗବେଷଣା ଦୃଷ୍ଟିରୁ ଏବଂ ଆମର ଗୋଟେ ରାଜ୍ୟର ହିତ ଦୃଷ୍ଟିରୁ ଆମେ ସମସ୍ତେ ଆଲୋଚନା କରୁଛେ, ମୁଁ ତାକୁ ସେଇ ହିସାବରେ କିଛି ପ୍ରଶ୍ନ ରଖିବି। ସେଥିପାଇଁ ପ୍ରଥମ କଥା, ଯେତେବେଳେ ଆମେ ଶିଳ୍ପାୟନ କଥା କହୁଛେ, କଥା ହେଲା ଯେ ଆମେ କେତେ ରାଜସ୍ୱ ପାଉଛେ, ଆମ ରାଜସ୍ୱ କେତେ ପାଉଛି, ଯାହାଫଳରେ ଆମର ଇକୋନୋମିକ୍ ପ୍ରୋଗ୍ରେସ୍ ହେଉଛି, ଅର୍ଥନୈତିକ ପ୍ରଗତି ହେଉଛି। ଦ୍ୱିତୀୟ କଥା ହେଲା ଏମ୍ପ୍ଲୟମେଣ୍ଟ, କେତେ ଆମେ ଲୋକ ରୋଜଗାର ପାଉଛନ୍ତି। ତୃତୀୟ କଥା ହେଲା ପରିବେଶ, ଏନଭାରମେଣ୍ଟ। ଏ ତିନି ଆଙ୍ଗେଲରୁ ଆମେ ଯେତେବେଳେ ଶିଳ୍ପାୟନକୁ ଆମେ ଦେଖିବା, ମୁଁ ପ୍ରଥମେ ଏନଭାରମେଣ୍ଟାଲ ଆଙ୍ଗେଲଟି ରଖିବି, ତାପରେ ଦୁଇଟି କଥା ରଖିବି। ଯେତେବେଳେ ପରିବେଶ କଥା ରଖୁଛେ, ଯେତେବେଳେ ଷ୍ଟିଲ୍ ପ୍ଲାଣ୍ଟ କଥା ରଖାଯାଉଛି, ମାନେ ଟାଟା ଷ୍ଟିଲ୍ର, ମୁଁ ଆଜି ଜାଣିବା ପାଇଁ ଚାହିଁଲି ଯେ ପ୍ରକୃତରେ ଯଦି ଷ୍ଟିଲ୍ ପ୍ଲାଣ୍ଟଟି ହୁଏ, ତାର ପରିବେଶଗତ ପ୍ରଭାବ କ'ଣ ପଡ଼ିବ, ଗ୍ରାଉଣ୍ଡ ୱାଟରରେ ମାନେ ଭୂତଳ ଜଳ ଉପରେ କ'ଣ ପଡ଼ିବ, ଏୟାର କ୍ୱାଲିଟି ଉପରେ କ'ଣ ପଡ଼ିବ, ତାର ପାଖାପାଖି ଯେଉଁ ପରିବେଶ ଅଛି ତା ଉପରେ କ'ଣ ପଡ଼ିବ। ଯେତେବେଳେ ଜାଣିବା ପାଇଁ ଚାହିଁଲି ଏବଂ ତା ପାଇଁ ମୁଁ ରିସର୍ଚ୍ଚ କରିବା ଆରମ୍ଭ କଲି, ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ୱେବସାଇଟ୍ ଗଲି, ଟାଟା ଷ୍ଟିଲ୍ର ନିଜସ୍ୱ ୱେବସାଇଟ୍ ଗଲି। ଦୁଃଖର କଥା, ଏନଭାରମେଣ୍ଟ ପରିବେଶ ଦିଗ ପ୍ରତି କୌଣସି ରିପୋର୍ଟ ତା ଉପରେ ରଖାଯାଇ ନାହିଁ। ତ ଏଥିରୁ କ'ଣ ସୂଚାଉଛି? ଦୁଇଟା କଥା ଦେଖାଉଛି। ବୋଧ ହୁଏ ସେମାନେ ପରବର୍ତ୍ତୀ ସମୟ ରଖିପାରନ୍ତି, ବୋଧ ହୁଏ ତାକୁ ବୋଧ ହୁଏ ଏଇଟା ଗୋଟେ ପ୍ରାୟୋରିଟି ନୁହଁ। କେବଳ ମୁଁ ଟାଟା କଥା କହୁନି, ଏଇଟା ସବୁ କଥା, ମାନେ ଯେତେବେଳେ ଏ କଥା କହୁଛି ମୁଁ ଅନ୍ୟ ବଡ଼ କମ୍ପାନୀ କଥା ମଧ୍ୟ କହୁଛି। କାହିଁ ନା କାହିଁ ଆମେ ବିକାଶ ସହିତ ପରିବେଶକୁ ଗୋଟେ ଏଜେଣ୍ଡା ପ୍ରାୟୋରିଟି ହିସାବରେ ରଖିବା ଦରକାର। ସେଇ ଜିନିଷଟି ଆମକୁ ସମସ୍ତଙ୍କୁ ନେବାକୁ ପଡ଼ିବ, ନହେଲେ ପରିବେଶ ସବୁବେଳେ ଶେଷକୁ ରହିଯିବ। ଗୋଟେ ଉଦାହରଣ ଦେଇଦେଉଛି। କଳିଙ୍ଗନଗର ଅଞ୍ଚଳରେ ବର୍ତ୍ତମାନ ଗୋଟେ international journal of planet animal and environmental science, ମାନେ କିଛି ଗ୍ରୁପ୍ ଅଫ୍ ସାଇଣ୍ଟିଷ୍ଟ ମାନେ ଜୁନ୍ 2013 ମସିହାରେ କହିଛନ୍ତି ଯେ କଳିଙ୍ଗନଗର ଅଞ୍ଚଳରେ ଯେଉଁ ଗ୍ରାଉଣ୍ଡ ୱାଟର ଅଛି, ଭୂତଳ ଜଳ ଅଛି, ସେଇଟା ମଣିଷ ଉପଯୋଗୀ ନୁହେଁ, ଏତେ ଇମ୍ପିଓର, ଏତେ ଏଇ ଜିନିଷ ଅଛି। ତେଣୁ ସ୍ପଷ୍ଟ ଆସିବ, ଯେତେବେଳେ ଏତେ ଗୋଟେ ଷ୍ଟିଲ୍ ପ୍ଲାଣ୍ଟଟେ ହେବ, ତାର ନିହାତି ଗୋଟେ ଭୂତଳ ଜଳ ଉପରେ ପ୍ରଭାବ ପକାଇବ। ଅଲରେଡ଼ି ସାଇଣ୍ଟିଷ୍ଟ ମାନେ ଏକଥା କହୁଛନ୍ତି। ତେଣୁ ଆମେ କୁଆଡ଼ିକି ଆକ୍ଚୁଆଲି ଗତି କରୁଛେ? ତେଣୁ ଏଇଟା ମୁଁ ସେଇଥିପାଇଁ ଫଣ୍ଡାମେଣ୍ଟାଲ ପ୍ରଶ୍ନ, ମୌଳିକ ପ୍ରଶ୍ନ ଓଡ଼ିଶାବାସୀଙ୍କ ପାଇଁ ରଖୁଛି, ସରକାରଙ୍କ ପାଇଁ ମଧ୍ୟ ରଖୁଛି ଯେ ଗୋଟେ ଟିପ୍ ଅଫ୍ the iceberg ମୁଁ କହିଲି, ଏମିତି ବହୁତ କଥା ଅଛି। ଦ୍ୱିତୀୟ କଥା କହୁଛି, ଯେତେବେଳେ ଆମେ ଏମ୍ପ୍ଲୟମେଣ୍ଟ କଥା କହୁଛେ, ଆଉ ଯେତେବେଳେ ଏମ୍ପ୍ଲୟମେଣ୍ଟ କଥା କହୁଛେ, ବିଶେଷ କରିକି ଆମକୁ ମାନିବାକୁ ପଡ଼ିବ ଯେ ଷ୍ଟିଲ୍ ପ୍ଲାଣ୍ଟ କଥା ଯେତେବେଳେ କୁହାଯାଉଛି, ଷ୍ଟିଲ୍ ପ୍ଲାଣ୍ଟରେ ଦିନକୁ ଦିନ ଅଧିକ ମେକାନାଇଜଡ ଇଏ ସୃଷ୍ଟି କରୁଛି। ଗଲା ଏଥିରେ ଆମର ଲେଜିସ୍ଲେଟିଭ୍ ଆସେମ୍ବଲିରେ ଆମର ମିନିଷ୍ଟର କହିଥିଲେ ପାଖାପାଖି ଓଡ଼ିଶାରେ 1,00,410ଟି ଏମ୍ପ୍ଲୟମେଣ୍ଟ ସୃଷ୍ଟି ହେଇଛି, ତା ଭିତରୁ 70,241ଟି ହେଉଛନ୍ତି ରାଜ୍ୟ ଭିତରର ଏବଂ 29,442ଟି ହେଉଛନ୍ତି ରାଜ୍ୟ ବାହାରର। ଏଇଟା ହେଉଛି କହିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଡିଫରେଣ୍ଟ ଷ୍ଟଡି କହୁଛି ଯେ ପାଖାପାଖି ଟୋଟାଲ ଷ୍ଟିଲ୍ ପ୍ଲାଣ୍ଟ ଓଡ଼ିଶା ଭିତରେ 19,300 ପର୍ସନକୁ ଏମ୍ପ୍ଲୟମେଣ୍ଟ କରାଯାଇଛି। ତେଣୁ ରାଜ୍ୟରେ ପାଖାପାଖି 4 କୋଟି 4.5 କୋଟି ଲୋକରେ 19,300 ପାଉଛନ୍ତି। ଏବଂ ଟ୍ରେଣ୍ଡ କହୁଛି ଯେତେବେଳେ ଷ୍ଟିଲ୍ ପ୍ଲାଣ୍ଟ ଆହୁରି ମେକାନାଇଜଡ ହେଇଯାଉଛି, ଏମ୍ପ୍ଲୟମେଣ୍ଟ କମି କମି ଯାଉଛି, ସ୍ପେଶାଲାଇଜଡ ଏମ୍ପ୍ଲୟମେଣ୍ଟ କି ବାତ ଅଛି। ମୁଁ ଗୋଟେ ଉଦାହରଣ ଦେଉଛି, ଟାଟା ଛାଡ଼ିକି ପସ୍କୋକୁ କଥା କହୁଛି। ଉଦାହରଣ, ପସ୍କୋ ପ୍ରଥମେ କହୁଥିଲେ ଆମେ ଯଦି 12 ମିଲିୟନ ପର ଟନ୍ ସେମାନେ କରିବେ, ପାଖାପାଖି 17,000 ଏମ୍ପ୍ଲୟମେଣ୍ଟ ଦେବେ ବୋଲି କହୁଥିଲେ। ପରବର୍ତ୍ତୀ ସମୟରେ ସେମାନେ କହିଲେ 12,000। କିନ୍ତୁ ଆମେ ରିସର୍ଚ୍ଚ କଲା ପରେ ଜଣାପଡ଼ିଲେ ତାର ଦୁଇଟା ପ୍ଲାଣ୍ଟ ଅଛି, ଗୋଟେ ଗୋଆଙ୍ଗ ଟାଉନରେ ଆଉ ଗୋଟେ ସାଉଥ ସିଓଲରେ। ଦୁଇଟାର ପ୍ଲାଣ୍ଟର ଯେଉଁ ଏମ୍ପ୍ଲୟମେଣ୍ଟ କ୍ଷମତା 6,000। ତେଣୁ କ'ଣ ଆମେ ଦେଖାଉଛି ଯେ ପ୍ରକୃତରେ ଯେତେ ଆମେ ମେକାନାଇଜଡ ହେଇଯାଉଛେ, ଏମ୍ପ୍ଲୟମେଣ୍ଟ କମି କମି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ମଧ୍ୟ ଅବସ୍ଥା ସେଇଆ। ତେଣୁ ଷ୍ଟିଲ୍ ପ୍ଲାଣ୍ଟ ହେଲେ ଯେ ଆମର ଏମ୍ପ୍ଲୟମେଣ୍ଟ ବଢ଼ିବ ଏବଂ ଲୋକ ପାଇବେ, ମାନେ ଏଇଟାକୁ ଗୋଟେ ରାଜନୀତିକ ଦୃଷ୍ଟିରୁ ନୁହଁ, ଆମକୁ ସମସ୍ତଙ୍କୁ ଚିନ୍ତା କରିବାକୁ ପଡ଼ିବ ପ୍ରକୃତରେ କେଉଁ ଟାଇପ୍ର ଏମ୍ପ୍ଲୟମେଣ୍ଟ, କେଉଁ ଟାଇପ୍ର ସ୍ପେଶାଲିଷ୍ଟ ଆମ ସହିତ ଅଛନ୍ତି ଏବଂ କ'ଣ ହେବାକୁ ଯାଉଛି। ତେଣୁ ଏମ୍ପ୍ଲୟମେଣ୍ଟ କଥାକୁ କହୁଛି। ଏବେ କଥା ହେଉଛି ଲୋକଙ୍କ ପାଖକୁ ଆସୁଛି, ଆପଣ ଯେଉଁଟା ପଚାରୁଥିଲେ। ୟା ପୂର୍ବରୁ ମୁଁ ଆଉ ଗୋଟେ ଉଦାହରଣ ଦେଉଛି। ଉତ୍କଳ ଆଲୁମିନା କାଶୀପୁର ଏରିଆକୁ ଯାଇଥିଲି ବୁଲିବା ପାଇଁ ଏବଂ ସେଥିରେ ଦେଖିଲି ଯେ ପ୍ରକୃତରେ ଯେଉଁମାନେ ଜମି ଛାଡ଼ିଛନ୍ତି ସେମାନଙ୍କର କେତେ ଦୂର ପାଇଛନ୍ତି, କେତେ ଦୂର ନ ପାଇଛନ୍ତି। ତା ଭିତରେ ଦେଖାଗଲା ମୋଷ୍ଟଲି ମଧ୍ୟ ଗବେଷଣା ହିସାବରେ ତାକୁ ଯେତେବେଳେ ଦେଖିଲି, ଅଧିକାଂଶ ଲୋକ ଜମି ଛାଡ଼ିଛନ୍ତି, ତାଙ୍କୁ ଏମ୍ପ୍ଲୟମେଣ୍ଟ ତା ଭିତରେ ଡାଇରେକ୍ଟ ମିଳୁନି, ମାସିକ ମାରାମାରି 3,000 ଟଙ୍କା ତାଙ୍କୁ ମିଳୁଛି। ଆଗକୁ କେତେ ଦିନ ମିଳିବ, କ'ଣ ମିଳିବ ଠିକଣା ନାହିଁ। ପ୍ରଶ୍ନ କ'ଣ ଆସିଲା, ଯେଉଁମାନେ ଜମି ଛାଡ଼ିଲେ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ ଇନଭଲଭମେଣ୍ଟ ମାନେ ପ୍ରଭାବିତ ହେଲେ, ତାଙ୍କର ପ୍ରଥମ ହକ୍ ରହୁଛି ସେଇଟା ରହିବା ପାଇଁ, ତାଙ୍କର ପ୍ରଥମ ହକ୍ ହେଉଛି ସେଠି ରଖିବା ପାଇଁ। ଏବଂ ସେ ଜିନିଷଟି ଅଲଗା ଅଲଗା, କେବଳ ମୁଁ ଉତ୍କଳ ଆଲୁମିନା କଥା କହୁନି, ଏଇ ସବୁ ଜିନିଷଟା ଏଇ ସବୁ ଜିନିଷ ଗୁଡ଼ିକ ହେଉଛି।
ପ୍ରାୟତଃ ଅଧିକାଂଶ କ୍ଷେତ୍ରରେ ଦେଖାଯାଉଛି ସେମାନେ ଆଡେକୁଏଟ୍ କମ୍ପେନସେସନ୍ ପାଉନାହାନ୍ତି, ଯେଉଁଟା ଯଥେଷ୍ଟ କ୍ଷତିପୂରଣ ପାଉନାହାନ୍ତି।
ହଁ, ସେଥିରେ ମୁଁ ଦୁଇଟା ଉଦାହରଣ ଦେବି, ଗୋଟେ ହେଉଛି ଭୂଷଣର ଦେବି, ଗୋଟେ ଜିନ୍ଦଲର ଦେବି। କାରଣ ଭୂଷଣର, କାରଣ ଏଇଥିପାଇଁ କହୁଛି ଓଡ଼ିଶା ଶିଳ୍ପାୟନରେ କ'ଣ ହେଉଛି କମ୍ପେନସେସନ୍ କଥା ଆପଣ କହିଲେ, ସେ କହୁଛି ଭୂଷଣରେ ରିହାବିଲିଟେସନ୍ ଆଡ଼ଭାଇଜରୀ କମିଟି, ସେ କହୁଛନ୍ତି 1865 ଜଣ ପ୍ରଭାବିତ, ମାନେ ଲୋକ ପ୍ରଭାବିତ ହେବେ। କିନ୍ତୁ ଯେତେବେଳେ ଆମେ ସର୍ଭେ ରିପୋର୍ଟ ଗଭର୍ଣ୍ଣମେଣ୍ଟର କରୁଛନ୍ତି, ସେ କହୁଛନ୍ତି 1663, ମାନେ ପାଖାପାଖି 200 ଲୋକଙ୍କର କୁଆଡ଼େ ପଳେଇଲା। ପରବର୍ତ୍ତୀ ସମୟରେ ମନ୍ଥଲି ରିପୋର୍ଟ ଆମେ ଯେତେବେଳେ ପ୍ରୋଗ୍ରେସ୍ ରିପୋର୍ଟ ଦେଖୁଛେ, ସେ କହୁଛନ୍ତି 1296, ପୁଣି କମିଗଲା। ଆମେ ତ 1296 ଆଉ 1800 ଲୋକ ଗଲେ କୁଆଡ଼େ? ଅର୍ଥ ଆମେ ସେମାନେ ପାଇବେନି, ସେମାନେ କମ୍ପେନସେସନ୍ ପାଇବେନି, କୁଆଡ଼େ ଗଲେ ଜଣା ନାହିଁ। ଦ୍ୱିତୀୟ କଥା ହେଲା ଜିନ୍ଦଲ କଥା ଆମେ କହିବା।
ଆମେ ଏ ସମ୍ପର୍କରେ ଟିକେ ଆଲୋଚନା କରିବା।
ଜିନ୍ଦଲ,
ବର୍ତ୍ତମାନ ସମୟ ହେଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ। ସନ୍ଦୀପ ବାବୁ, ଆପଣ କହୁଥିଲେ ଯେ ମାନେ ଗୋଟେ ତାରତମ୍ୟ ରହୁଛି, ଯେଉଁ ଫିଗରଟା ଦେଉଛନ୍ତି ତା ଭିତରେ ତାରତମ୍ୟ ରହୁଛି,
ହଁ, ଏକ୍ଜାକ୍ଟଲି। ତେଣୁ ବିଶେଷ କରିକି ମୁଁ ଏମ୍ପ୍ଲୟମେଣ୍ଟ କଥା କହିଲି ଯେ ଆମେ ଷ୍ଟିଲ୍ ପ୍ଲାଣ୍ଟ ହିଁ ଗୋଟେ ଏମ୍ପ୍ଲୟମେଣ୍ଟର ସବୁଠୁ ବଡ଼ ଉତ୍ସ, ଆଉ ଏଇଟା ହିଁ ସବୁ ପ୍ରଶ୍ନର ଉତ୍ତର, ବା ଏଇଟା ଗୋଟେ ପାନାସିଆ ଯେ ଷ୍ଟିଲ୍ ପ୍ଲାଣ୍ଟ ହେଲେ ଆମର ହେଇପାରିବ, ସେ କଥା ନୁହଁ। ସେଇଥିପାଇଁ ଆମକୁ ଆହୁରି ସ୍ପଷ୍ଟ ଭାବରେ ଏଇ ପ୍ରଶ୍ନକୁ ରଖିବାକୁ ପଡ଼ିବ ଯେ ଏମ୍ପ୍ଲୟମେଣ୍ଟଟା ଜେନେରେଟ୍ ହେବ କେମିତି, ସେଲ୍ଫ ଏମ୍ପ୍ଲୟମେଣ୍ଟ କେମିତି ଦିଆଯାଇପାରିବ। ଆଜିର ଦିନରେ ଯେତେ ଗୁଡ଼ିଏ ଷ୍ଟିଲ୍ ପ୍ଲାଣ୍ଟ ଅଛନ୍ତି ତା ଭିତରେ ଆମେ କେତେ ଅପରଚ୍ୟୁନିଟି ଦିଆଯାଉଛି ସେଲ୍ଫ ଏମ୍ପ୍ଲୟମେଣ୍ଟ ହେଇପାରିବ, ନିଜ ଲୋକ ନିଜ ସ୍ୱାବଲମ୍ବୀ ହେଇକି କାମ କରିପାରିବେ, ୟାରି ଉପରେ ମଧ୍ୟ ହେବା ଦରକାର। ମୁଁ କାହିଁକି ଏ କଥା ଗୁଡ଼ିକ କହୁଛି, ୟାରି ଉପରେ କୌଣସି ସ୍ପଷ୍ଟ ଷ୍ଟଡି ଅନୁଧ୍ୟାନ ସରକାରଙ୍କ ତରଫରୁ ହଉ ବା ନିଜସ୍ୱ କମ୍ପାନୀ ତରଫରୁ ହଉ, କେତେ ଏମ୍ପ୍ଲୟମେଣ୍ଟ ମିଳୁଛି, କାହାକୁ ମିଳୁଛି ଏମ୍ପ୍ଲୟମେଣ୍ଟ। କଥା ହେଲା ଯେଉଁମାନେ ଜମି ଛାଡ଼ିଲେ ବା ଯେଉଁମାନଙ୍କୁ ବଳପୂର୍ବକ ରଖିଦିଆଗଲା ସେମାନଙ୍କର ଏଥିରେ ହିତ କ'ଣ, ସେମାନଙ୍କ ହିତ କ'ଣ ହେଲା, ସେଇଟା ହିଁ ସବୁଠୁ ବଡ଼ ପ୍ରଶ୍ନ। କାରଣ ଆଜିର ଦିନରେ ଯେତେବେଳେ କଥା କୁହାଯାଉଛି ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ହେଲା, ମୁଁ ଦୁଇଟା ସେଥିପାଇଁ ଆହୁରି ଦୁଇଟା ପ୍ରଶ୍ନ ରଖିବି। 14 ଜଣଙ୍କୁ ବର୍ତ୍ତମାନ ସେଥିରେ ପୋଲିସରେ ଫାୟାରିଂ ହେଲା। ପୋଲିସ ଫାୟାରିଂ ହେଲା ପରେ ସରକାର ଗୋଟିଏ ଜୁଡ଼ିସିଆଲ କମିଶନ ବସେଇଲେ। ଏଇଟା କ'ଣ ଆମେ ଆଶା କରିବା କଥା ନୁହଁ ଯେ ଜୁଡ଼ିସିଆଲ କମିଶନରେ କ'ଣ ଥିଲା, କାହିଁକି 14 ଜଣଙ୍କୁ ମରାଗଲା, କିଏ ମାରିଲା, କ'ଣ ତାଙ୍କ ପାଇଁ ପନିସମେଣ୍ଟ ହେବ, ସେଇଟା ରିଲିଜ୍ ହେବା ଦରକାର। ରିଲିଜ୍ ହେଲା ନାହିଁ। ତେଣୁ ଆମେ ଯଦି ଷ୍ଟିଲ୍ ପ୍ଲାଣ୍ଟ ବୋଲିକିରି ଖୁସି ହେବା, ଐତିହାସିକ କହିବା, କିନ୍ତୁ ସେ ସମୟରେ ଯେଉଁମାନେ ସମାଜରେ ତଳିତଳାନ୍ତ ଅଛନ୍ତି, ସେମାନଙ୍କ ଅଧିକାର ଲୁଟ୍ ହେଉଛି, ସେମାନଙ୍କ ପାଇଁ ମଧ୍ୟ ନ୍ୟାୟ ପାଇବା ଦରକାର,
ସେ ସମ୍ପର୍କରେ ଗୋଟେ ପ୍ରକୃତ ଛବି ଲୋକମାନଙ୍କ ଆଗରେ ରଖିବା କଥା।
ଆଗରେ ରଖାଯାଉନି। ତେଣୁ ଏଇ ପ୍ରଶ୍ନ ଗୁଡ଼ିକ ଆସୁଛି।
ଏବଂ ତୃତୀୟ କଥା ମୁଁ ରଖିବି ରେଭିନ୍ୟୁ କଥା। ଆମେ ଯେତେବେଳେ ରାଜସ୍ୱ କଥା କହୁଛେ, ଆମେ ଷ୍ଟିଲ୍ ପ୍ଲାଣ୍ଟରୁ କେତେ ପାଉଛେ, କେତେ ନ ପାଉଛେ କରୁଛେ। ମୁଁ ଗୋଟେ ସରଳ ମ୍ୟାଥମେଟିକ୍ସ ଗଣିତଟେ କହିବି। ଗଣିତଟା ହେଉଛି, ଆମ ପାଖରେ bauxite, iron ore, manganese, chromite ଏଇଭଳି ଅଛି। କ୍ରୋମାଇଟ୍ ହେଉଛି ଆମେ chromite capital. Take the example of iron ore. Iron ଓର୍ର ବର୍ତ୍ତମାନ high grade iron ore, POSCO, let us take the example POSCO. POSCO ଆମର ଏଠୁ 600 ମିଲିୟନ ଟନ୍ ଆଇରନ୍ ଓର୍ ସେ ଆମଠୁ ନେବେ ବୋଲି ପ୍ରପୋଜାଲ କହୁଛନ୍ତି। ଗୋଟେ ଟନ୍ ଆଇରନ୍ ଓର୍ର ମାର୍କେଟ ଭ୍ୟାଲ୍ୟୁ ଆଜିର ଦିନରେ ଆପଣ ଦେଖିବେ ପାଖାପାଖି 5000, 6000, ବେଳେବେଳେ 9000 ହେଇଯାଉଛି, ଏମିତି ଭ୍ୟାରି କରୁଛି। କିନ୍ତୁ ଯେତେବେଳେ ଆମେ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ କଲେ, ଆମେ ସେତେବେଳେ କହିଲେ ଆମେ ପସ୍କୋକୁ ଦେବୁ 27 ଟଙ୍କା। 600 million ton of iron ore, ଏଇଟା କ'ଣ ଆମେ ଯାହା ରୟାଲିଟି 27, ତାକୁ ବଢ଼ି ବଢ଼ି କେବେ 300, 400 ଟଙ୍କା ହେଇଛି।
ଯାହା ରୟାଲିଟିଟା କେବଳ।
କ'ଣ ଆମେ କରୁଛେ? କୋଟି କୋଟି ବର୍ଷର ସମ୍ପତ୍ତିଟାକୁ ଆମେ ସେମିତି ଦେଇ ଦେଉଛେ। ଆମର କ'ଣ ଏଇଟା ବ୍ୟୁରୋକ୍ରାସିର କାମ ନୁହଁ, ପଲିଟିକାଲ ଲୋକଙ୍କ କାମ ନୁହଁ ଯେ ୟାକୁ ଠିକ୍ ରଖିବା ଦରକାର? ବକ୍ସାଇଟ୍ କଥା ଦେଖନ୍ତୁ, ଏକ୍ଜାକ୍ଟଲି ସେଇଆ। କ୍ରୋମାଇଟ୍ ଯେଉଁଟାର ମୂଲ୍ୟ ପାଖାପାଖି 16,000 ଟଙ୍କା କି 17,000 ଟଙ୍କା, ଆମେ ତୁମକୁ କମ୍ ରେଟ୍ରେ 3000, 4000 କରିକି ଦେଇ ଦେଉଛେ। ବଡ଼ ଧରଣର open iron open mining ଆମର ସେଠି ଚଲେଇଛି। ସବୁଠୁ ୱାର୍ଲଡର one of the most dirtiest, ମାନେ ପଲ୍ୟୁଟେଡ୍ ଏରିଆ ହେଉଛି ସୁକିନ୍ଦା ଅଞ୍ଚଳ। ସେ ଅଞ୍ଚଳ ଆମେ ସେଥିପାଇଁ କୌଣସି ପ୍ରକାର ଆମର ଚିନ୍ତା ନାହିଁ ବା ଚିନ୍ତା ପାଇଁ କାର୍ଯ୍ୟ ନାହିଁ। କ'ଣ ଆମେ କେଉଁଠି ରାଜ୍ୟଟାକୁ ନେଇକି ଯାଉଛେ? ବହୁତ ଷ୍ଟଡି କହିଲେଣି ଯେ ବର୍ତ୍ତମାନ 30 ବର୍ଷ ଭିତରେ ଏସବୁ ଆଇରନ୍ ଗୁଡ଼ିକ ସରିଯିବ, ଆମ ରାଜ୍ୟ ସରିଯିବ, ପରବର୍ତ୍ତୀ ପିଢ଼ି ପାଇବ କ'ଣ? ତେଣୁ ଏସବୁ ପ୍ରଶ୍ନ ଗୁଡ଼ିକ ଏଥିପାଇଁ ରଖିବା ଦରକାର ଆଜିର ଦିନରେ।
ଆମେ
ମୁଁ ଧନ୍ୟବାଦ ଦେବି, ଆପଣ ଏହା ଉପରେ ଆଲୋଚନା କରୁଛନ୍ତି। ଓଡ଼ିଶା ଶିଳ୍ପାୟନ ଆଲୋଚନା ଏବଂ ସରକାର ଏହା ଉପରେ ନିହାତି ଏସବୁ ପ୍ରଶ୍ନ ଗୁଡ଼ିକ ଉତ୍ତର ଦେବା ଉଚିତ।
ନିଶ୍ଚିତ ଭାବରେ ଆପଣ ଅନେକ ମୌଳିକ ପ୍ରଶ୍ନ ଉଠେଇଛନ୍ତି, ଯାହାର ଉତ୍ତର ତେଜେଶ୍ୱର ବାବୁ ଦେବେ ଏବଂ ଡକ୍ଟର ମିଶ୍ର ଦେବେ।
ମୁଁ ଅକ୍ଷୟ ବାବୁ, ମୁଁ ଗୋଟେ ତୁରନ୍ତ ଭୁଲିଯିବା ଆଗରୁ ମୁଁ ଗୋଟେ କଥା କହି ରଖେ ଯେ ଗୋଟେ ଦୁଇଟା ଯେଉଁ ମୌଳିକ ପ୍ରଶ୍ନ ଏଠି ଉଠେଇଲେ, ପ୍ରଥମ କଥା ହେଉଛି ଯେ ଓଡ଼ିଶା ସରକାର ନୀତିଗତ ଭାବରେ ନିଷ୍ପତ୍ତି ନେଇଛନ୍ତି ଯେ ଓଡ଼ିଶାରୁ ଆଇରନ୍ ଓର୍ ଯେଉଁ ରହିଛି, ସେ ଆଇରନ୍ ଓର୍ ଆମେ ବାହାରକୁ ସିଧାସଳଖ ଏକ୍ସପୋର୍ଟ ନ କରିକି ଓଡ଼ିଶା ଭିତରେ ତାର ଭ୍ୟାଲୁ ଆଡ଼ିସନ୍ ହେବ, ଯେଉଁଥିରେ କି ଓଡ଼ିଶାର ଲୋକମାନେ ଅଧିକରୁ ଅଧିକ ଉପକୃତ ହେବେ, ଓଡ଼ିଶାକୁ ଅଧିକ ରାଜସ୍ୱ ମିଳିବ ଏବଂ ଓଡ଼ିଶାର ଲୋକମାନେ ଖାଲି ଏମ୍ପ୍ଲୟମେଣ୍ଟ ପାଇବେନି, ତାର ଭିତ୍ତିଭୂମିର ବିକାଶ ହେବ। ଏସବୁକୁ ନେଇକରି ଏ ନୀତିଗତ ନିଷ୍ପତ୍ତି ନିଆଯାଇଛି କିଛି ବର୍ଷ ପୂର୍ବରୁ, ଯେଉଁଥିପାଇଁ କି ମଧ୍ୟ ଅନେକ କମ୍ପାନୀ ଯେଉଁମାନେ ଆଇରନ୍ ଓର୍ ଏଠୁ ନେଇଯିବାକୁ ଚାହିଁଛନ୍ତି, ତାଙ୍କୁ ମଧ୍ୟ ମନା କରାଯାଇଛି। ସେଇ ପ୍ରକ୍ରିୟା କ୍ରମରେ ଏଠି ଏଇ ପ୍ଲାଣ୍ଟଟା ଆଜି ହେଇଛି। ଦ୍ୱିତୀୟ କଥା ହେଉଛି, ଯେଉଁ କଥା ପରିବେଶ ରିପୋର୍ଟ ଉପରେ କହିଲେ, ମୁଁ ଜାଣିନି ସେ କେଉଁ ସୋର୍ସରୁ କହୁଛନ୍ତି, କିନ୍ତୁ ମୁଁ ନିଶ୍ଚିତ ଯେ ଟାଟା ଷ୍ଟିଲ୍ର ୱେବସାଇଟ୍ରେ ନିଶ୍ଚିତ ଭାବରେ, ଯେହେତୁ ଏଇଟା ଗୋଟେ ମ୍ୟାଣ୍ଡେଟରୀ ଏନଭିରନମେଣ୍ଟ ଇମ୍ପାକ୍ଟ ଆସେସମେଣ୍ଟକୁ ରଖିବା ପାଇଁକି, ନିଶ୍ଚିତ ଭାବରେ ମୁଁ ଅନୁରୋଧ କରିବି ଗବେଷକ ମହୋଦୟଙ୍କୁ, ସେ ଏଇଟାକୁ ଦେଖିବେ, ନିଶ୍ଚିତ ଭାବରେ ଏଇଟା ରହିଥିବ। ତୃତୀୟ କଥା ହେଉଛି, ଯେଉଁଗୁଡ଼ା କହିଲେ ନେଚର ଅଫ୍ ଏମ୍ପ୍ଲୟମେଣ୍ଟ, କେଉଁ ପ୍ରକାରର ନିଯୁକ୍ତି ମିଳୁଛି, ମୁଁ ଏକଥା ଆପଣମାନଙ୍କୁ ଦୃଢ଼ତାର ସହିତ ଆଜି ରାଜ୍ୟ ସରକାର କହିବେ, ରାଜ୍ୟ ସରକାର ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି ଯେ କିଭଳି ଭାବରେ ସ୍ଥାନୀୟ ନିଯୁକ୍ତି ଉପରେ ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି। ଯେଉଁଥିପାଇଁ କି ମୁଁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହେଁ, କିଛି ମାସ ତଳେ, ପ୍ରାୟ ମାସକ ତଳେ ନିଜେ ଶିଳ୍ପମନ୍ତ୍ରୀ ଯାଇଥିଲେ। ଶିଳ୍ପମନ୍ତ୍ରୀ, ମାନ୍ୟବର ସ୍ଥାନୀୟ ବିଧାୟକ ମଧ୍ୟ ସେଠି ଥିଲେ, ଟାଟା ଷ୍ଟିଲ୍ କର୍ତ୍ତୃପକ୍ଷମାନେ ସବୁ ଅଫିସିଆଲ୍ସ ମାନେ ଥିଲେ, ଜିଲ୍ଲା ପ୍ରଶାସନ ଥିଲା। ଏଇ ବିଷୟରେ ହିଁ ଆଲୋଚନା ହେଇଥିଲା, କିଭଳି ଭାବରେ ଏ ପ୍ଲାଣ୍ଟ ଆରମ୍ଭ ହେବା ପୂର୍ବରୁ ଏଟାକୁ ଏନସିଓର କରାଯାଇପାରିବ ଯେ ସ୍ଥାନୀୟ ନିଯୁକ୍ତି ମିଳୁଛି। ସବୁଠୁ ବଡ଼ କଥା ହେଉଛି ଯେ ରାଜ୍ୟ ସରକାର କେଉଁ ଜାଗାରେ କହିନାହାନ୍ତି ଯେ ନିର୍ଦ୍ଦିଷ୍ଟ ଭାବରେ କେବଳ ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ଯେତିକି ହେଉଛି ସେଇଟା ହେଉଛି ଏମ୍ପ୍ଲୟମେଣ୍ଟ। ନୋ, ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ଏତେ ଅଧିକା। ଆପଣ ଦେଖିବେ, ଆଜି ଏ କଥା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଆନ୍ସିଲାରୀ ଏବଂ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରିଜ୍ ଯେତେ ଅଧିକା ହେବ। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବାକୁ ଚାହେଁ ଯେ ଆପଣ ଯାଆନ୍ତୁ ଯେଉଁ ଯେଉଁ ଜାଗାରେ ବଡ଼ ବଡ଼, ଆପଣ go to Rourkela, go to Jamshedpur, ଆପଣ ସେସବୁକୁ ଯାଆନ୍ତୁ, ଆପଣ ଦେଖନ୍ତୁ ଯେଉଁ ଯେଉଁ ଟାଉନସିପ୍ ଡେଭଲପ୍ କରିଛି ଏବଂ ଯେଉଁ ଯେଉଁ ପ୍ରକାର ବିଜନେସ୍ ହେଉଛି, ଯେଉଁ ଯେଉଁ ପ୍ରକାର ଲାଇଭଲିହୁଡ୍ ଡେଭଲପମେଣ୍ଟ ହେଇଛି, ସେ ସବୁଗୁଡ଼ାକର ଗୋଟିଏ ପ୍ଲାଣ୍ଟର ଅରିଜିନ୍ରୁ ହେଇଛି। ଆଉ ଗୋଟେ ଉଦାହରଣ ଦେବି, ଯେଉଁ କଥା କହିଲେ ଯେ ରିସେଟଲମେଣ୍ଟ ରିହାବିଲିଟେସନ୍ ଠିକ୍ସେ ହେଉନି ବୋଲି। ମୁଁ ନିଜେ ଜଣେ ଗବେଷକ ଥିଲି, ମୁଁ ଯାଇଥିଲି ଲାଞ୍ଜିଗଡ଼, ଯାଇଥିଲି କଳାହାଣ୍ଡି ଲାଞ୍ଜିଗଡ଼, ଯେଉଁଠି ବେଦାନ୍ତ ତରଫରୁ 125ଟା ପରିବାର, କୁଟିଆ କନ୍ଧ ପରିବାରକୁ ରିହାବିଲିଟେସନ୍ କରାଯାଇଥିଲା। ଆପଣ ଜାଣିକି ଖୁସି ହେବେ ଯେ ସେଠି ବର୍ତ୍ତମାନ ସବୁ ପରିବାର, ସେଠି ଗୋଟେ ସ୍କୁଲ ସେମାନେ କରିଛନ୍ତି, ଯେଉଁ ସ୍କୁଲରେ ଅଫିସରଙ୍କ ପିଲା ପଢ଼ିବେ, ସେ କୁଟିଆ କନ୍ଧ ପରିବାରର ମଧ୍ୟ ରିହାବିଲିଟେଟେଡ୍ ପିଲା ମଧ୍ୟ ପଢ଼ିବେ। ହସ୍ପିଟାଲ, ଅତ୍ୟାଧୁନିକ ହସ୍ପିଟାଲ ହେଇଛି ସେଠି। ସେଠି ଯେଉଁ ପରିବାରମାନଙ୍କୁ ରିହାବିଲିଟେସନ୍ କରାଯାଇଛି, ସମସ୍ତେ ଚାକିରି ପାଉଛନ୍ତି, ଯେଉଁମାନେ ଅତି କମ୍ରେ 15ରୁ 16 ହଜାର ଟଙ୍କାରୁ ଅଧିକା ନିଯୁକ୍ତି ପାଉଛନ୍ତି। ଘର ହେଇଛି, ବିସ୍ତୀର୍ଣ୍ଣ ଘର। କଥା ହେଉଛି ଯେ ଏଗୁଡ଼ାକ ଅନେକ ସମୟରେ କମ୍ପାନୀମାନଙ୍କର ଏଥିକ୍ସ ଉପରେ ନିର୍ଭର କରେ, କେଉଁ କମ୍ପାନୀମାନେ କେତେ ଏଥିକାଲ। ମୁଁ ଭାବୁଛି କଳିଙ୍ଗନଗର କଥା ଯଦି ଆଜି ଆପଣ କହିବେ, ଟାଟା ଷ୍ଟିଲ୍ ହେଉଛି one of the most ethical companies.
ଏବଂ ଆପଣ ଯଦି ତାର ରିସେଟଲମେଣ୍ଟ ରିହାବିଲିଟେସନ କଲୋନୀକୁ ଆପଣ ଯାଇକି ଦେଖିବେ, ସିଏ ଆପଣଙ୍କୁ କହିବ ଯେ ପ୍ରକୃତରେ ସେଠି ଲୋକଙ୍କର ସ୍ଥିତି କ'ଣ ଏବଂ ସେଠି କ'ଣ ହେଇଛି। କାରଣ ଅତୀତରେ ଯେତେବେଳେ ଅନେକ ସମୟରେ ଲୋକମାନେ ୟାକୁ ନେଇକି କେତେବେଳେ କିଏ ବିରୋଧ କରିଛନ୍ତି, କେଉଁ ଲୋକମାନେ ପ୍ରଶ୍ନ ଉଠେଇଛନ୍ତି, ସେ ସମୟରେ ରାଜ୍ୟ ସରକାର ବାରମ୍ବାର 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 ଏ କଥା ଉପରେ ଏମ୍ଫାସିସ୍ ଦେଇଛନ୍ତି ଯେ ଯେଭଳି ଭାବରେ ସାମାଜିକ ବିକାଶ ଗୋଟେ ଭର୍ଟିକାଲ ୱେରେ ନ ହେଇକରି ଗୋଟେ ଡିଷ୍ଟ୍ରିବ୍ୟୁଟେଡ୍ ହେଇକରି ସବୁ ଅଞ୍ଚଳର ସବୁ ଷ୍ଟେକ୍ ହୋଲ୍ଡର ମାନଙ୍କ ପାଇଁକି ବିକାଶ ହେଇପାରିବ, ଯୋଉଥିପାଇଁ କି ଆପଣ ଦେଖିବେ ସେ ଅଞ୍ଚଳର ଆଦିବାସୀ ଭାଇ ଭଉଣୀମାନଙ୍କର ଅର୍ଥନୈତିକ ସ୍ଥିତିରେ, ସାମାଜିକ ସ୍ଥିତିରେ ଗୋଟେ ବ୍ୟାପକ ପରିବର୍ତ୍ତନ ହେଇଛି। ଏ କଥାଟା ଭିଜିବଲ୍। ଏବଂ ଆଉ ଗୋଟେ କଥା ଯୋଉଟା ପ୍ରଫେସର ମିଶ୍ର ଏଠି ମିଶ୍ର ଯୋଉଟା କହୁଥିଲେ, ସେ କହିଲେ ଯୋଉ କଥା ଯେ ପାଣି କଥା, ମୁଁ ଗୋଟେ କଥା କହିବି, ସେଠି ଇଡକୋ ମାଧ୍ୟମରେ ପାଣି ଯୋଗାଇ ଦିଆଯାଉଛି, ବ୍ରାହ୍ମଣୀ ନଦୀରୁ ପାଣି ଆସୁଛି ଏବଂ ଏଥିରେ ସମ୍ପୂର୍ଣ୍ଣ ଭାବରେ କୌଣସି ଯେଭଳି ଭାବରେ ଗ୍ରାଉଣ୍ଡ ୱାଟର ଉପରେ କୌଣସି ଆଫେକ୍ଟ ନ ପଡ଼ିବ ତା ପ୍ରତି ଧ୍ୟାନ ଦିଆଯାଇଛି। ଆପଣ ଯଦି ଯାଇଥିବେ ସେ ଅଞ୍ଚଳ ଦେଖିବେ, ନଦୀ ପାଖରେ ସେ ଅଞ୍ଚଳ। ଏବଂ ଆଉ ଗୋଟେ କଥା ମୁଁ କହିବି ଯେ ଯଦି ଆପଣ ଏଭଳି ବଡ଼ ଇଣ୍ଡଷ୍ଟ୍ରିକୁ ଆପଣ ପ୍ରୋତ୍ସାହନ ନ ଦେବେ, ତାହେଲେ ହୁଏତ ଏ କଥା ହେଇପାରେ ଗୋଟିଏ ଦେଶ ଭିତରେ।
ମୁଁ ଟିକେ ଗୋଟେ ମିନିଟ୍ ଖାଲି କହି ରଖେ, ଆପଣଙ୍କୁ ଖାଲି ଆପଣଙ୍କର ଯାହା କହୁଛନ୍ତି ତାକୁ ସପୋର୍ଟ କରିବା ପାଇଁ ସେ କହୁଛି ଯେ ମଝିରେ ଆପଣଙ୍କ ସରକାର ଗୋଟେ ଷ୍ଟଡି କରିଥିଲେ, ସେଇଠି ଗୋଟେ ଷ୍ଟିଲ୍ ପ୍ଲାଣ୍ଟକୁ ନୋଟିସ୍ ବି ସର୍ଭ କରାଯାଇଥିଲା, ଓଭର ଏକ୍ସପ୍ଲୋଇଟ୍ କରୁଥିଲେ ସେମାନେ ଗ୍ରାଉଣ୍ଡ ୱାଟରକୁ, ତାକୁ ନୋଟିସ୍ କରାଯାଇଥିଲା।
ନିଶ୍ଚିତ।
କୁହନ୍ତୁ।
ଆଉ ଗୋଟେ କଥା ମୁଁ କହିବି, ଯେଉଁ ମାଇନିଂ କଥାଟା ମୋତେ କହିଲେ, ମୁଁ ନିଜେ ଯାଇଛି ଯୋଡ଼ା ଅଞ୍ଚଳ, ଯୋଡ଼ା ବଡ଼ବିଲ ଅଞ୍ଚଳ ମୁଁ ନିଜେ ଯାଇକି ବୁଲିକି ଦେଖିଛି। ଏବଂ ଆଉ ଗୋଟେ ଅଞ୍ଚଳକୁ ମଧ୍ୟ ମୁଁ ଯାଇଥିଲି, ଟାଟା ଷ୍ଟିଲ୍ର ଗୋଟେ ଅଞ୍ଚଳ ଯେଉଁଟା ହେଉଛି ନୂଆମୁଣ୍ଡି ଅଞ୍ଚଳ, ଝାଡ଼ଖଣ୍ଡ ମାନେ କେଉଁଝର ବର୍ଡ଼ରରେ। ଆପଣ ବିଶ୍ୱାସ କରନ୍ତୁ, ସେଠି IIT ଖଡ଼ଗପୁରର ଗୋଟେ ଟେକ୍ନୋଲୋଜିରେ ଏମିତି ସେ ନୂଆମୁଣ୍ଡି ଅଞ୍ଚଳକୁ ମୁଁ ଆହ୍ୱାନ କରୁଛି ଆପଣମାନେ ଯାଆନ୍ତୁ ଦେଖିବା ପାଇଁକି। ସେଠି ମାଇନିଂ ହେଲା ପରେ 2-3 ବର୍ଷ ପୂର୍ବରୁ ମୁଁ ଯାଇଥିଲି, ମାଇନିଂ ହେଲା ପରେ ସେଠି ଏଭଳି ଭାବରେ ମାନେ ଗ୍ରାସ୍ ସବୁ ଲଗାଯାଇଛି, ଘାସ ଗଛ ସବୁ ଲଗେଇକି ଏଭଳି ଭାବରେ କରିଦିଆଯାଇଛି ଏବଂ ଏତେ ଗଛ ଲଗାଯାଇଛି, ଏତେ ଗଛ ଲଗାଯାଇଛି, ବର୍ତ୍ତମାନ କିଏ ଜାଣିପାରିବେନି।
ଆପଣ କହିବା କଥା ଟାଟା ତାର ଗୋଟେ ଏଥିକାଲ ଭ୍ୟାଲ୍ୟୁଜର ଗୋଟେ ବିଶ୍ୱାସ କରେ ଏବଂ ସେ ପରିବେଶ ପ୍ରତି ପୁରା ସଯତ୍ନବାନ ଏବଂ ରିହାବିଲିଟେସନ ବା ରିସେଟଲମେଣ୍ଟ ହଉ, ସବୁ ପାଇଁ ସେ ଦୃଷ୍ଟି ଦେଇଥାଏ।
ନିଶ୍ଚିତ ନିଶ୍ଚିତ ନିଶ୍ଚିତ, ସେ ପରିବେଶ ହଉ, ପାଣି କଥା ହଉ।
ଆମେ ବର୍ତ୍ତମାନ ଆଉ ଟିକେ ହଟକିକିରି ଗୋଟେ ପ୍ରସଙ୍ଗକୁ ଯିବା। ଏ ପ୍ରସଙ୍ଗରୁ ଟିକେ ଆସିବା, ପୁଣି ଆସିବା, ପରବର୍ତ୍ତୀ ପର୍ଯ୍ୟାୟରେ ସେ ଆଲୋଚନା କରିବା।
ମୁଁ ଟିକେ ସେ ବିଷୟରେ କିଛି ରଖିପାରିବି?
ଆମେ ଗୋଟେ ଇସ୍ପାତ ଶିଳ୍ପ ସମ୍ପର୍କରେ ଗୋଟେ ପ୍ରଶ୍ନ ସାରଙ୍କ ଗୋଟେ ଉତ୍ତର ବୁଝିନେବା। ସାର୍, ଆଜି ଯେତେବେଳେ ଭାଷଣ ଦେଉଥିଲେ, ମଞ୍ଚ ଉପରେ ଯେତେବେଳେ ଭାଷଣ ଦେଉଥିଲେ, ସବୁ ଟାଟା କମ୍ପାନୀର ଯେଉଁମାନେ ଅଧିକାରୀମାନେ ଆସିଥିଲେ, ଯେତିକି ଉତ୍ସାହ ଦେଖାଯିବା କଥା, ଜଣେ ରିପୋର୍ଟର ହିସାବରେ ଆମେ ଦେଖିଲୁ ସେତିକି ଉତ୍ସାହ ନଥିଲା। ତାର କାରଣ ଯାହା ଶୁଣାଯାଉଥିଲା ଯେ ବର୍ତ୍ତମାନ ଇସ୍ପାତ ଶିଳ୍ପ ଗୋଟେ ଭଲ ସମୟ ଦେଇ ଗତି କରୁନି, ସେଇଟାକୁ ସେମାନେ ସ୍ୱୀକାର କରିଛନ୍ତି। ତାଙ୍କର ଜଣେ ପଦାଧିକାରୀ, ବରିଷ୍ଠ ପଦାଧିକାରୀ ମିଷ୍ଟର ନରେନ୍ଦ୍ରନ, ସେ କହିଲେ ଯେ ଆମେ ଏହି ସମୟରେ ଇସ୍ପାତ ପ୍ରକଳ୍ପ ଏଠି ଉଦ୍ଘାଟନ କରୁଛୁ, ଯେଉଁ ସମୟରେ ସମଗ୍ର ବିଶ୍ୱରେ ଇସ୍ପାତ ଶିଳ୍ପ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି, ତଥାପି ଆମେ ପ୍ରତିଶ୍ରୁତି ରଖୁଛୁ ଆକୁ ଗୋଟେ ସଷ୍ଟେନେବଲ୍ we ରଖିବୁ। ତାଙ୍କର କହିବାର ଉଦ୍ଦେଶ୍ୟ ଥିଲା ବର୍ତ୍ତମାନ ବିଶ୍ୱ ବଜାରରେ ଏବଂ ଭାରତ ଇଭିନ୍ ଆମର ଡୋମେଷ୍ଟିକ୍ ଯେଉଁଟା କହୁଛନ୍ତି ଘରୋଇ ବଜାରରେ ଇସ୍ପାତ ଯେଉଁ ପ୍ରଡକ୍ଟର ଏତେ ଚାହିଦା ନାହିଁ, ଚାହିଦା ବହୁତ କମ୍ ଅଛି, ପ୍ରାଇସ୍ ବି ଗୋଟେ କମ୍ ରହୁଛି। ଗୋଟେ ଚାଇନା କତିରୁ ଯେଉଁ କମ୍ପିଟିସନ୍ ଆସୁଛି ତାକୁ ଆମ ଭାରତୀୟ ଇସ୍ପାତ ଶିଳ୍ପ ତାକୁ ସାମ୍ନା କରିବା ପାଇଁ ସେତିକି ପ୍ରସ୍ତୁତ ନୁହେଁ। ତ ଆପଣ କେତେ ହୋପଫୁଲ୍ ଯେ ଏ ଟାଟା ଶିଳ୍ପକୁ ନେଇକି ଆମେ ଯେଉଁ ଏତେ ସ୍ୱପ୍ନ ଦେଖିଛୁ, ଇଏ ଆହୁରି ଯେଉଁ ଆଜି କୁହାଗଲା ସେ 2025 ଭିତରେ 16 ମିଲିୟନ ଟନ୍କୁ ତାକୁ ତାର କ୍ଷମତା ବଢ଼େଇବେ?
ଏ ତ ଗୋଟେ ସାଧାରଣତଃ ଯେକୌଣସି ଗୋଟେ ବଡ଼ ଇଣ୍ଡଷ୍ଟ୍ରିର ଯେଉଁ ଆଉଟପୁଟ୍ଟା ହୁଏ, ତାର ମାର୍କେଟଟା ସାଇକ୍ଲିକାଲ ୱେରେ ଫ୍ଲକ୍ଚୁଏଟ୍ କରେ। ଯେକୌଣସି ଗୋଟେ ବଡ଼ ଇଣ୍ଡଷ୍ଟ୍ରି ନେବେ, ସପ୍ଲାଇ ଆଉ ଡିମାଣ୍ଡ ଭିତରେ ଗୋଟେ ଗ୍ୟାପ୍ ରହେ। ଡିମାଣ୍ଡ ଯେତେବେଳେ ବଢ଼ିଯାଏ, ସେତେବେଳେ ସପ୍ଲାଇଟା ବି ବଢ଼ିଯାଏ, but there is a gap of few years. ତାପରେ କ'ଣ ହୁଏ ନା, ସପ୍ଲାଇ ଯେତେବେଳେ ବେଶୀ ହେଇଯାଏ, ସେତେବେଳେ ଡିମାଣ୍ଡଟା ଫଲ୍ କରିଯାଏ। ଫଲ୍ କରିଗଲେ ପୁଣି ଡିମାଣ୍ଡ ବଢ଼ିବା ପାଇଁ that takes a few years. ତେଣୁ major industries, including steel, you take ship building, you take car industry, anything, it goes up and down in a fluctuating manner. So this is what has happened in case of steel. Now you talked about China. ମୁଁ ଯେତେଦୂର ଜାଣେ, ଚାଇନାରେ ବହୁତ ଗୁଡ଼ିଏ ଟ୍ୟାକ୍ସ ରିଲିଫ୍ ଦିଆହୁଏ ଷ୍ଟିଲ୍ ପାଇଁ। ଆଉ ଆପଣଙ୍କ ମନେ ଥିବ, 1980sରେ କମ୍ପ୍ୟୁଟର ଯେତେବେଳେ ଇନଷ୍ଟଲ୍ ହେବାକୁ ଆସିଲା ବ୍ୟାଙ୍କ ମାନଙ୍କରେ, ବ୍ୟାଙ୍କ ଏମ୍ପ୍ଲୟିଜ୍ ମାନଙ୍କର ବହୁତ ଷ୍ଟ୍ରାଇକ୍ ହେଇଥିଲା। ଆଉ ସେମାନେ କହିଥିଲେ ଯେ କମ୍ପ୍ୟୁଟର ଆସିଲେ ଆମମାନଙ୍କର ଅପରଚ୍ୟୁନିଟି କମିଯିବ, ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି କମିଯିବ। ତେଣୁ ସେଇଟା ଟିକେ ଡିଲେଡ୍ ହେଇଥିଲା।
ବର୍ତ୍ତମାନ ସେଇ କ୍ଷେତ୍ରରେ ସେମିତି ଯଦି ଆପଣ ଦେଖିବେ, ଷ୍ଟିଲରେ automation is a matter of fact। ଆପଣ ସେଟା ଆଭଏଡ଼ କରିପାରିବେନି। ସେଇଟା ଯେମିତି ହେଲେ ଅଟୋମେସନ୍ ହେବ, ଲେବର ଏମ୍ପ୍ଲୟମେଣ୍ଟ କମ୍ ହେବ। କିନ୍ତୁ ଯଦି ପୁରା ଅଟୋମେସନ୍ କରିଦେବା, ଇଫ୍ ଆମେ ଯଦି ଲେବରକୁ ପୁରା କମେଇଦେବା, ତାହେଲେ ଅଟୋମେସନ୍ ପାଇଁ ଯେଉଁ କ୍ୟାପିଟାଲ ଏକ୍ସପେଣ୍ଡିଚର ହେବ, ତା ଉପରେ ଆମେ ସୁଧ ଦେଇ ଚାଲିବା ବର୍ଷକୁ ବର୍ଷ। ଆଉ ସେଇ ଅନୁସାରେ ଯଦି ଷ୍ଟିଲ୍ ବିକ୍ରି ନ କରିପାରିବା, ତାହେଲେ ଆମର କମ୍ପାନୀ ଆସ୍ତେ ଆସ୍ତେ ସଷ୍ଟେନେବଲରୁ ଅନସଷ୍ଟେନେବଲ ଦିଗକୁ ଗତି କରିବ।
ସାର୍, ଆମେ ଯଦି ଅଟୋମେସନ୍ ନ କରିବା, ଯାହାକୁ କହନ୍ତି, ଆମର ଦର୍ଶକମାନଙ୍କ ପାଇଁ ମୁଁ ଓଡ଼ିଆରେ କହିଦେଉଛି, ଯେଉଁ ସ୍ୱୟଂଚାଳିତ ଅଟୋମେସନ୍ କଲେ ସ୍ୱୟଂ ଚାଳିତ ପ୍ରକ୍ରିୟା ଯେଉଁଟା, ତାକୁ ଯଦି ନ କରିବା, ଆମର ପ୍ରଡକ୍ଟ ମାନେ ଯେଉଁ ଉତ୍ପାଦିତ ଦ୍ରବ୍ୟ ତାର ମୂଲ୍ୟ ବଜାର ଉପଯୋଗୀ ହେଇପାରିବନି, ଅଧିକ ରହିଯିବ।
ନାଇଁ, ମୁଁ କହୁନି ଯେ ଅଟୋମେସନ୍ କରିବାନି, ସ୍ୱୟଂଚାଳିତ କରିବାନି। ମୁଁ କହୁଛି ଯେ ସ୍ୱୟଂଚାଳିତ କରିବା ଏବଂ ଏମ୍ପ୍ଲୟମେଣ୍ଟ, ୟାର ଗୋଟେ କମ୍ପ୍ରମାଇଜ୍ ହେବା ଉଚିତ। ଚାଇନାରେ କ'ଣ ସବୁ steel totally automatic? China is like us only. ସେଥିରେ ସବୁବେଳେ
ତ ସରକାର, ଆପଣ କହିବା କଥା, ସରକାର ହୁଅନ୍ତୁ ବା କମ୍ପାନୀ କର୍ତ୍ତୃପକ୍ଷ ହୁଅନ୍ତୁ, ଏମିତି ଗୋଟେ ମିଡିଲ ପାଥ ଗୋଟେ ବାହାର କରିବା କଥା, ଯୋଉଠି ସେଠି ମାନେ ଆମର ଯୋଉ ୱାର୍କ ଫୋର୍ସ ଅଛନ୍ତି, ଶ୍ରମିକ ଅଛନ୍ତି, ସେମାନଙ୍କର ସ୍ୱାର୍ଥକୁ ସୁରକ୍ଷା ଦେଇହେବ ଏବଂ କମ୍ପାନୀ ବି ତାର ଯାହା ଲାଭ କରିବା କଥା କରିପାରିବ।
ହଁ, ସିଏ ଗୋଟେ କଥା। ଆଉ ଗୋଟେ କଥା ମୁଁ କହିବାକୁ ଚାହେଁ, ପଟ୍ଟନାୟକ ବାବୁ ଆଉ ପରିଡ଼ା ବାବୁ, ତେଜସ୍ୱୀ ବାବୁ ଯାହା କହିଛନ୍ତି, I want to add something to it.
ସନ୍ଦୀପ ବାବୁ, ତେଜସ୍ୱୀ ବାବୁ,
ଛୋଟ ଏବଂ ମଧ୍ୟମ ଧରଣର ଶିଳ୍ପ ଲୋକାଲ ଲୋକଙ୍କୁ ନେଇ ଗଢ଼ି ଉଠିବା ଉଚିତ ଏ ଶିଳ୍ପାୟନ ଏରିଆରେ। ସେଇଟା ଯଦି ଗଢ଼ି ଉଠିବ, ସେଇଟା କେମିତି ଗଢ଼ି ଉଠିବ? ତାର ମାର୍କେଟ କାହିଁ? ତାର ମେନ୍ ମାର୍କେଟ ହେବ ଟାଟା ଷ୍ଟିଲ୍। ଟାଟା ଷ୍ଟିଲ୍ର ଯେତେ ପ୍ରକାରର ଆନ୍ସିଲାରିଜ୍, ସେଗୁଡ଼ା ସବୁ ଲୋକାଲ ଏମ୍ପ୍ଲୟମେଣ୍ଟ ମାଧ୍ୟମରେ ହେବା ଉଚିତ। ଦ୍ୱିତୀୟ କଥା ମୁଁ କହିବି, ଗୋଟେ ଦିଗ ଯେଉଁଟାକି ଆମେ ଜମା ଦୃଷ୍ଟି ଦେଇନୁ ଏବଂ perhaps Tata Steel has also not given enough attention, ଜଳ ମାର୍ଗରେ ପରିବହନ। ଜଳ ମାର୍ଗରେ ଯଦି ଆମେ ପରିବହନ କରିପାରିବା, ଅଲରେଡ଼ି ସରକାର ତ NW 5
Odisha ସରକାର ସେ ବିଷୟରେ ଚିନ୍ତା କରୁଛନ୍ତି ଜଳପଥ
ଚିନ୍ତା କରୁଛନ୍ତି
ଜଳ,
ପରିବହନ
ପରିବହନ।
ହଁ, ସେଇଟା ଯଦି କରିପାରିବେ, ତାହେଲେ ସେଇଟା ଲୋକାଲ ଏମ୍ପ୍ଲୟମେଣ୍ଟ ଜେନେରେସନ୍ କରିବାରେ ବହୁତ ସାହାଯ୍ୟ କରିବ।
ସୃଷ୍ଟି କରିବା ପାଇଁ।
ମୁଁ ଗୋଟେ କଥା ମିଶ୍ର ବାବୁଙ୍କୁ କହିବି।
ନିଶ୍ଚିତ ଭାବରେ ମୁଁ ସେଇ ପ୍ରଶ୍ନ ଆପଣଙ୍କୁ ପଚାରୁଛି ଯେ ସାର୍ ଯେଉଁ କଥା କହୁଥିଲେ ସେଇ ବିଷୟରେ ଆପଣ ତାର ଭଲ ଉତ୍ତର ରଖିପାରିବେ ମୋର ବିଶ୍ୱାସ ଯେ ତେଜସ୍ୱୀ ବାବୁ, ଆମର କଳିଙ୍ଗ ନଗର, ଆପଣ ଯାହା କହୁଥିଲେ ଯେ କଳିଙ୍ଗ ନଗର ବର୍ତ୍ତମାନ ସମଗ୍ର ଭାରତ ବର୍ଷ କାହିଁକି ବିଶ୍ୱର ଗୋଟେ ଷ୍ଟିଲ୍ ହବ୍ ହେଇଛି। ସତ କଥା ହେଲା ଏଇ କଳିଙ୍ଗ ନଗରରେ ପ୍ରାୟ ବର୍ତ୍ତମାନ 13-14ଟି ଯେଉଁ କାରଖାନା ଅଛନ୍ତି, ଟାଟା ଷ୍ଟିଲ୍ ଧରନ୍ତୁ ଆସିଲା, Jindal stainless, NIL, Nilachal Ispat Nigam limited, Visa steel, Maithan ଯେଉଁଟା ଅଛି, ରୋହିତ ଫେରୋଟେକ୍ ଅଛି, BRPL ଯେଉଁଟା ବ୍ରାହ୍ମଣୀ ରିଭର ପେଲେଟ୍ସ ଲିମିଟେଡ୍, KJS ଇସ୍ପାତ ଅଛି, ମେସ୍କୋ ଅଛି, ଦୀନବନ୍ଧୁ ଷ୍ଟିଲ୍ ଇତ୍ୟାଦି ସବୁ ଅଛନ୍ତି। ଆଉ ଭିତରୁ ଦୁଇ ତିନୋଟି ଇସ୍ପାତ ପ୍ରକଳ୍ପକୁ ଛାଡ଼ିଦେଲେ କାହାର ମାଇନ୍ସ, କ୍ୟାପ୍ଟିଭ୍ ମାଇନ୍ସ ଯେଉଁଟା ନିଜସ୍ୱ ଖଣି ନାହିଁ। ଯାହାଫଳରେ ସେମାନେ କ'ଣ କରୁଛନ୍ତି, ଗୋଟେ ତାଙ୍କର ଯେଉଁ ପ୍ରଡକ୍ଟଟା ବାହାରୁଛି, ପ୍ରାଇସ୍ କଥା କହୁଥିଲେ ଟନ୍ କେତେ ରହୁଛି, ଯେ ବହୁତ ଲୋକ ସେମାନେ ବଜାର ଦରରେ କିଣୁଛନ୍ତି ଏବଂ ଅଧିକାଂଶ ଆଉ ଯେଉଁ ଦୁଇ ତିନି ଜଣ ଅଛନ୍ତି କମ୍ପାନୀ, ଯେଉଁ ଦୁଇ ତିନୋଟି କମ୍ପାନୀ ଅଛନ୍ତି କ୍ୟାପ୍ଟିଭ୍ ମାଇନ୍ସ ଅଛି, ସେମାନେ କେବଳ ରୟାଲିଟି ଦେଉଛନ୍ତି ଏବଂ ଆଣୁଛନ୍ତି, ତାଙ୍କ ପ୍ରଡକ୍ଟଟା କମ୍ପିଟେଟିଭ୍ ହେଉନାହିଁ। ଆପଣ ଭାବୁନାହାନ୍ତି ଯେ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଅଧିକାଂଶ ଇଣ୍ଡଷ୍ଟ୍ରି ସେଠି ବନ୍ଦ ରହିଛି ବା ବନ୍ଦ ଅବସ୍ଥାରେ ରହିଛି, ସରକାରଙ୍କ ରାଜ୍ୟ ସରକାରଙ୍କର କର୍ତ୍ତବ୍ୟ, ସେମାନେ ବାରମ୍ବାର ଡିମାଣ୍ଡ କରୁଛନ୍ତି ଆମକୁ ଗୋଟେ ଲଙ୍ଗ ଟର୍ମ, ଗୋଟେ ଦୀର୍ଘସୂତ୍ରୀ ଗୋଟେ ଆଇରନ୍ ଓର୍ ବା ଲୁହାପଥର ଆମକୁ ଲିଙ୍କେଜ ଦିଆଯାଉ,
ଦେଖନ୍ତୁ, ଆର ଗୋଟେ ଅଲଗା ଦିଗ ଅଛି। ସେ ଦିଗଟା ହେଉଛି ଯେତେବେଳେ ଯେଉଁ ନୂଆ ପ୍ଲାଣ୍ଟ ମାନେ ବିଭିନ୍ନ ସମୟରେ ଆସୁଛନ୍ତି, ଆପଣ ଜାଣିଛନ୍ତି କିଛି ଦିନ ଆଗରୁ ଗୋଟେ MMDR act ଆସିଛି, Mines and Minerals Development and Regulation Act। ଏବଂ ତା ଛଡ଼ା ମଧ୍ୟ ଏଇ ଯେଉଁ କେଉଁଠି କ୍ୟାପ୍ଟିଭ୍ ମାଇନ୍ସ ମିଳିବ, କେଉଁଠି କ୍ୟାପ୍ଟିଭ୍ ମାଇନ୍ସ ନ ମିଳିବ, ଏବଂ ସେ ରିଲେଟେଡ୍ କେନ୍ଦ୍ର ସରକାରଙ୍କର ମଧ୍ୟ ବହୁତ ନିୟମ ଆସିଛି, କୋର୍ଟକୁ ମଧ୍ୟ ଯାଇଛି। ଏସବୁ ଗୁଡ଼ାକ କେବଳ ରାଜ୍ୟ ସରକାରଙ୍କର ଇଚ୍ଛାଧୀନ ସବଜେକ୍ଟ ନୁହଁ ବା ରାଜ୍ୟ ସରକାରଙ୍କର କର୍ତ୍ତୃତ୍ୱରେ ଏଇଟା ଅନେକ ସମୟରେ ରହୁନାହିଁ। ଏବଂ ଗତ ବର୍ଷମାନଙ୍କରେ ଏ କଥା ସମସ୍ତେ ଜାଣିଛନ୍ତି, ଏ ସମ୍ପର୍କରେ ବହୁତ ଚେଞ୍ଜେସ୍ ହେଇଛି, ଯେଉଁଥିପାଇଁ କି ଓଡ଼ିଶା ସରକାର ମଧ୍ୟ ଦାବି କରିଥିଲେ ଯେ ଏଇ ଜାଗା କେତେ ନିର୍ଦ୍ଦିଷ୍ଟ ଜାଗାରେ ଯେ କିଭଳି ଭାବରେ ର ମେଟେରିଆଲ ପ୍ରୋବ୍ଲେମ୍ ନ ରହିବ, ସେଥିପାଇଁ କି ଓଡ଼ିଶା ସରକାରଙ୍କର ମଧ୍ୟ ସଜେସନ୍ସ ଥିଲା। ଆପଣ ଦେଖିବେ କିଛି ଜାଗାରେ ଯେଉଁଠି ଅସୁବିଧା ହେଉଛି, ଓଡ଼ିଶା ମାଇନିଂ କର୍ପୋରେସନ ଦ୍ୱାରା ଓଡ଼ିଶା ମାଇନିଂ କର୍ପୋରେସନ ର ମେଟେରିଆଲ କରୁଛି ଏବଂ ସେ ର ମେଟେରିଆଲଟାକୁ ସପ୍ଲାଏ କରାଯାଉଛି କମ୍ପାନୀମାନଙ୍କୁ, ଯେଉଁମାନେ ତାକୁ ପ୍ରଡକ୍ସନ କରୁଛନ୍ତି।
ସେଟା ପର୍ଯ୍ୟାପ୍ତ ନୁହେଁ ବୋଲି ସେମାନେ କହୁଛନ୍ତି।
କିନ୍ତୁ ନାଇଁ, କଥା ହେଉଛି ଯେ ଏଇ ଜିନିଷଟାରେ ଏଇ ଯେଉଁ ଦିଗଟା ଆସିଛି, ଯେଉଁ କନଫ୍ଲିକ୍ଟ ଗୋଟେ ଆରମ୍ଭ ହେଇଥିଲା, ସେ ଆରମ୍ଭଟା ଏଇଥିପାଇଁ ହେଇଥିଲା, ସେଣ୍ଟ୍ରାଲ ଲେବୁଲରେ, ଜାତୀୟ ସ୍ତରରେ ଏଇ ଇସ୍ୟୁଟା ହେଇଥିଲା।
ରାଜ୍ୟ ସରକାର ଚାହିଁଲେ ୟାକୁ ସାଙ୍ଗେ ସାଙ୍ଗେ ଏଇ ପଲିସିକୁ କରିପାରିବେନି। ତେଣୁ ସେଥିପାଇଁ କି ଆମେ କିନ୍ତୁ ଏହା କରିପାରିବା, ଓଡ଼ିଶା ମାଇନିଂ କର୍ପୋରେସନ ମାଧ୍ୟମରେ ଆମେ ଯେଉଁ ଖଣି ଉତ୍ତୋଳନ କରିକିରି ର ମେଟେରିଆଲ ଆମେ ଦେଇପାରିବା। ପର୍ଯ୍ୟାପ୍ତ କଥା ଯେଉଁଟା ଆପଣ କହୁଛନ୍ତି, ମୋତେ ଲାଗୁନି ଏଇଟା ଗୋଟେ ବଡ଼ ପ୍ରୋବ୍ଲେମ୍। କିନ୍ତୁ ଆଉ ଗୋଟେ କଥା ମୁଁ ଏଠି କହି ରଖିବି ଅକ୍ଷୟ ବାବୁ, ଯେ ଏଠି ମିଶ୍ର ବାବୁ ଆଜି ଗୋଟେ ପ୍ରଶ୍ନ ଏଠି ଉଠେଇଲେ ଯେ ଆପଣଙ୍କର ଯେଉଁ ଆନ୍ସିଲାରୀ ୟୁନିଟ୍ସ ହେବ, ଆନ୍ସିଲାରୀ ୟୁନିଟ୍ସ ପାଇଁକି ମୁଁ ଗୋଟେ କଥା କହି ରଖେ, ରାଜ୍ୟ ସରକାର ଏ କଥା ବାରମ୍ବାର ଘୋଷଣା କରିଛନ୍ତି, ଶିଳ୍ପମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଆମେ ଗୋଟେ ଲ୍ୟାଣ୍ଡ ବ୍ୟାଙ୍କ କରୁଛୁ ଏବଂ ସେ ଲ୍ୟାଣ୍ଡ ବ୍ୟାଙ୍କରେ ଆମେ ଯେତେବେଳେ ଲ୍ୟାଣ୍ଡ ଆଲଟମେଣ୍ଟ କରିବୁ, ସେ ଇଡକୋ ମାଧ୍ୟମରେ ହଉ, ଆମେ ଯେତେବେଳେ ଲ୍ୟାଣ୍ଡ ଆଲଟମେଣ୍ଟ କରିବୁ, ନିଶ୍ଚିତ ଭାବରେ ସେଠି ପ୍ରିଫରେନ୍ସ ଦିଆଯିବ ଆନ୍ସିଲାରୀ ୟୁନିଟ୍, ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ଯେଉଁମାନେ କରିବେ ଏବଂ ସେଇମାନେ ଯେଉଁମାନେ ଟାଟା ଷ୍ଟିଲ୍ର ନିଡ୍କୁ କ୍ୟାଟର କରୁଥିବେ ଏବଂ ତା ସହିତ ସେଗୁଡ଼ାକ ଅଧିକ ଲେବର ଇଣ୍ଟେନ୍ସିଭ୍ ହେବ ଏବଂ ଯାହାଫଳରେ ସେମାନେ ଯାହା ପ୍ରୋକ୍ୟୁରମେଣ୍ଟ କରିବେ ବାହାରୁ ନ ଆଣିକିରି ତାଙ୍କ ଆଖପାଖରୁ ସେମାନେ ନେବେ ଏବଂ ଅଧିକ ଲୋକମାନେ ନିଯୁକ୍ତି ପାଇପାରିବେ କିଛି ଦିନ। ଏବଂ ଆଉ ଗୋଟେ କଥା ମୁଁ କହି ରଖେ ଆପଣଙ୍କୁ ଯେ ତାହା ସହିତ ଆଉ ଗୋଟେ କଥା ଯେଉଁଟା ଏଠି ମୋର ଯେଉଁ ଗବେଷକ ବନ୍ଧୁ ଅଛନ୍ତି, ଯେଉଁ କଥା ଆଜି ଗୋଟେ ପ୍ରଶ୍ନ ଉଠେଇଲେ, ସେ କହିଲେ ଯେ ଏଠି ଲୋକମାନଙ୍କୁ ସେଲ୍ଫ ଏମ୍ପ୍ଲୟମେଣ୍ଟ କଥା ଉଠେଇଲେ। ମୁଁ ବିଭାଗ ଯେଉଁଟାକୁ ମୁଁ ଖଦି ଗ୍ରାମୋଦ୍ୟୋଗ ବୋର୍ଡର ସଭାପତି ହିସାବରେ କହୁନି, ମୁଁ ବରଂ ଏ କଥା ଆଜି କହୁଛି, ମୁଁ ତାପରେ ଗବେଷଣା କରିଛି, ମୁଁ କହୁଛି ଯେ ଏପର୍ଯ୍ୟନ୍ତ ଯଦି ଆପଣ କଳିଙ୍ଗ ନଗର ଭିତରେ ଲୋକମାନଙ୍କୁ କେତିକି ସେଲ୍ଫ ଏମ୍ପ୍ଲୟମେଣ୍ଟ ମିଳିଛି ତାର ଯଦି ଆପଣ ହିଷ୍ଟ୍ରି ଦେଖିବେ, ତାର ଯଦି ସାମାଜିକ ସମୀକ୍ଷା ଆପଣ କରିବେ, ମୁଁ ଭାବୁଛି ଏଇଟା ଗୋଟେ ଉଦାହରଣ ଅନ୍ୟ ଅଞ୍ଚଳମାନଙ୍କ ପାଇଁ। ବର୍ତ୍ତମାନ ସମୟ ଆସିଛି, କାରଣ ଆପଣ ଦେଖନ୍ତୁ ଟାଟା ଷ୍ଟିଲରେ ମୁଁ ଗୋଟେ ଜିନିଷ ଆପଣଙ୍କୁ ଟିକେ କହି ରଖେ, ସେମାନେ ଯେତିକି ସାମାଜିକ ମୂଳକ କାର୍ଯ୍ୟକ୍ରମ କରୁଛନ୍ତି ସ୍ୱଚ୍ଛତା ଆଣିବା ପାଇଁ, ସେମାନେ ଏହା କରିଛନ୍ତି 50% ଜିନିଷକୁ ତାଙ୍କର Tata Steel Rural Development Society ମାଧ୍ୟମରେ ଖର୍ଚ୍ଚ କରୁଛନ୍ତି, 50% ଅର୍ଥକୁ ସେମାନେ ସିଭିଲ ସୋସାଇଟି ମାଧ୍ୟମରେ ଖର୍ଚ୍ଚ କରୁଛନ୍ତି, ଯେଉଁଥି ଫଳରେ ଗୋଟେ କମ୍ପାରେଟିଭ ଆମେ ଦେଖିପାରୁଛେ ଯେ ପ୍ରକୃତରେ ଯଦି କୌଣସି ଜାଗାରେ ପଇସା ଖର୍ଚ୍ଚ ହେଉନି ମଧ୍ୟ। ଏବଂ ଆଉ ଗୋଟେ ଭଲ କଥା ହେଇଛି, ସେମାନେ କିଛି କିଛି ଭଲ ଭଲ ଲୋକଙ୍କୁ ଯେଉଁମାନେ କି ମହିଳାମାନଙ୍କ ପାଇଁ କାମ କରୁଛନ୍ତି, ଆଦିବାସୀମାନଙ୍କ ପାଇଁ କାମ କରୁଛନ୍ତି, ସେଇଭଳିଆ ସାମାଜିକ ଲୋକଙ୍କୁ ମଧ୍ୟ ସେଥିରେ ସାମିଲ କରିଛନ୍ତି, ଯାହାଫଳରେ ଗୋଟେ ଇନକ୍ଲୁସିଭ ଡେଭଲପମେଣ୍ଟର ଧାରା ସେଠି ହେଇପାରିବ। ତେଣୁ ମୁଁ ଭାବୁଛି ଏ ଦିଗଟା ଯେଉଁଟା ଉଠେଇଛନ୍ତି ଏଇଟା ଗୋଟେ ବଢ଼ିଆ ଦିଗ, ସେଲ୍ଫ ଏମ୍ପ୍ଲୟମେଣ୍ଟ। ମୁଁ ଭାବୁଛି ଏଇ ଯେଉଁ ଅର୍ଥନୈତିକ ଯେତେ ଗୋଟେ ବଡ଼ ପ୍ଲାଣ୍ଟ ଖୋଲିବ, ତାର ଯେଉଁ ଟ୍ରିକଲ୍ ଡାଉନ୍ ଇଫେକ୍ଟଟା ଯେଉଁ ପଡ଼ିବ ତଳ ସ୍ତରରେ, ସେଥିରେ ସେଲ୍ଫ ଏମ୍ପ୍ଲୟମେଣ୍ଟ ମାନେ କହିବାକୁ ପଡ଼ିବନି, ଅଟୋମେଟିକାଲି ଖୋଲିବ। ଏବଂ ଯେଉଁଠି ଆବଶ୍ୟକତା ରହିବ ଗଭର୍ଣ୍ଣମେଣ୍ଟ ମାନେ ଫେସିଲିଟେସନର, ଯେଉଁଠି ସରକାର, ଆପଣଙ୍କୁ ଆଉ ଗୋଟେ କଥା କହିବି, କଳିଙ୍ଗନଗରରେ ଯାଜପୁର ଜିଲ୍ଲାରେ ଗୋଟେ ଏଡିଏମ୍ଙ୍କ ଅଫିସ ଖୋଲାଯାଇଛି କଳିଙ୍ଗନଗର ଠାରେ। କ'ଣ ପାଇଁ ଖୋଲାଯାଇଛି? ଏଇଥିପାଇଁ କି ଯେ ଲୋକମାନଙ୍କ ପାଖରେ କେମିତି ପହଞ୍ଚି ପାରିବ, ଲୋକମାନଙ୍କ ସୁବିଧା କିଭଳି ଭାବରେ ପାଇପାରିବେ। ନହେଲେ ସରକାର କଳିଙ୍ଗନଗରର ବିକାଶ ପାଇଁ ସମ୍ପୂର୍ଣ୍ଣ ଭାବରେ କମିଟେଡ୍। ମୁଁ ଭାବୁଛି ଏଇ ଯେଉଁ ସଜେସନ୍ସ ଆଜି ସବୁ ଆସୁଛି ଗବେଷକମାନଙ୍କ ଠାରୁ, ଶିକ୍ଷାବିତମାନଙ୍କ ଠାରୁ, ରିସର୍ଚର୍ସ ମାନଙ୍କ ଠାରୁ, ମୁଁ ଭାବୁଛି ଏସବୁ ସଜେସନ୍ସକୁ ନିଶ୍ଚିତ ଭାବରେ ଆଗାମୀ ଦିନମାନଙ୍କରେ ଧ୍ୟାନକୁ ନିଆଯିବ। ଏବଂ ଯଦି କେଉଁ କେଉଁ ଜାଗାରେ ମଧ୍ୟ ଆବଶ୍ୟକତା ଥିବ, ଏ ଜାଗାରେ ମୁଁ ତ ଭାବୁଛି ସେଲ୍ଫ ଏମ୍ପ୍ଲୟମେଣ୍ଟ ଭିତରେ ଆମେ ଖୁବ୍ ଶୀଘ୍ର ଗୋଟେ କନସଲଟେସନ କରିବୁ ଏବଂ ସେଥିରେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଡାକିବୁ, ଆମେ ଗବେଷକମାନଙ୍କୁ ଡାକିବୁ ଏବଂ ଗୋଟେ ନିଶ୍ଚିତ ଭାବରେ ଆମେ ସମସ୍ତେ ଚେଷ୍ଟା କରିବା କଳିଙ୍ଗନଗରକୁ ଗୋଟେ ମଡେଲ କରିକି ଠିଆ କରିବା, କେବଳ ଇସ୍ପାତ ପ୍ରଡକ୍ସନରେ ନୁହେଁ, ବରଂ ଗୋଟେ ଏଥିକାଲ ଭ୍ୟାଲ୍ୟୁଜର, ବରଂ ଗୋଟେ ଦେଖେଇବା ଆମେ ଗୋଟିଏ ଜାଗାରେ ଅର୍ଥନୈତିକ ଏବଂ ସାମାଜିକ ବିକାଶ ଦୁଇଟା ଜାଗାରେ ସମସ୍ତଙ୍କ ପାଇଁ, ସବୁ ଷ୍ଟେକ୍ ହୋଲ୍ଡର ମାନଙ୍କ ପାଇଁ ହେଉଛି। ଏ ଜିନିଷଟା ଆମେ ପ୍ରମାଣ କରିପାରିବା କଳିଙ୍ଗନଗର।
ଆପଣ କିଛି କହିବାକୁ ଚାହୁଁଛନ୍ତି?
ହଁ, ଦୁଇ ତିନିଟି ଜିନିଷ ରଖିବା ପାଇଁ ଚାହୁଁଛି। ପୁଣି ପ୍ରଶ୍ନ, ପ୍ରକୃତରେ ଯେତେବେଳେ ଶିଳ୍ପାୟନ କଥା କୁହାଯାଉଛି, ୟା ସହିତ ଗୋଟେ ବହୁତ ବଡ଼ କନସର୍ନ ସାରା ରାଜ୍ୟ ଭିତରୁ ତିଆରି ହେଉଛି, କେବଳ ରାଜ୍ୟ ନୁହଁ ଦେଶ ଭିତରେ ସୃଷ୍ଟି ହେଉଛି ଜମି। ଯେଉଁ ଜମିରେ ଲୋକ ଗୁଡ଼ିକ ଅଛନ୍ତି ବା ଆଦିବାସୀମାନେ ଅଛନ୍ତି, ଦଳିତମାନେ ଅଛନ୍ତି, ସମାଜର ନିମ୍ନ ବର୍ଗର ଲୋକ ଅଛନ୍ତି, ଆଜି ଶିଳ୍ପାୟନ କଥା କହିଲେ ଗୋଟେ ଭୂକମ୍ପ ମନ ଭିତରେ ସୃଷ୍ଟି ହେଉଛି। ଆମ ଜମି ଚାଲିଯିବନି ତ, ଆମ ଚାଷ ଜମି ଚାଲିଯିବନି ତ, ଆମ ଜଳସେଚିତ ଜମି ଚାଲିଯିବନି ତ, ଆମ ଉତ୍ତର ପୁରୁଷ ଯେଉଁମାନେ କରିଛନ୍ତି ପୂର୍ବପୁରୁଷଙ୍କ ଜମି ଚାଲିଯିବନି ତ। ଏବଂ ଆପଣ ଯଦି ସାମ୍ନାରେ ଦେଖିବେ ଗୋଟିଏ ଗୋଟିଏ ପରେ ଗୋଟିଏ ଚାଲିଯାଉଛି। କାରଣ କ'ଣ, କ'ଣ ପାଇଁ କରାଯାଉଛି? ଅଂଗ୍ରେଜ ସମୟରେ ତିଆରି ହେଇଥିବା 1894 ଆଇନକୁ ବ୍ୟବହାର କରିକରି ସବୁ ସରକାର, କଂଗ୍ରେସ ସରକାର, ବିଜେଡ଼ି ସରକାର, ସବୁ ସରକାର, ସେମାନେ ଲୋକମାନଙ୍କୁ କେବଳ ନୋଟିସ୍ ଦେଇଦେବେ, ତମେ କହିବେ ତମେ ସେ ଜମିରେ ଉଠ। ଏବଂ କ'ଣ ହେଉଛି, ଲୋକମାନଙ୍କର କିଛି ବିଚାର ଇଏ ନାହିଁ, ଲୋକମାନେ ବାଧ୍ୟ ହେଇକରି ପ୍ରୋଟେଷ୍ଟ କରିବେ, ପ୍ରୋଟେଷ୍ଟ କରିବେ, ଇଏ କରିବେ।
ସେଟାକୁ ପୁଣି ନୂଆ ଆଇନ ଆସିଲା 2013ରେ ନୂଆ ଆଇନ ଆସିଥିଲା।
ବର୍ତ୍ତମାନ 2013ରେ ଆଇନଟି ଆସିଲା। ଆମେ ଯେଉଁ ବାରମ୍ବାର ଆମେ କହୁଛେ ଯେ ଟାଟା ହେଉଛି ସବୁଠୁ ଭଲ ସମ୍ବେଦନଶୀଳ ଲୋକମାନଙ୍କ ପ୍ରତି କରିବା, ୟା ପ୍ରତି ଆମକୁ ଦୁଇଥର ଭାବିବାକୁ ପଡ଼ିବ। କାହିଁକି ଗୋଟେ କଥା ହେଲା, ଟାଟା ଯେଉଁ କହିଛନ୍ତି ରିହାବିଲିଟେସନ୍ ପ୍ଲାନ୍ କଲୋନୀ କରୁଛନ୍ତି ଏବଂ କହୁଛନ୍ତି ଭଲ ହେଇଛି ବୋଲିକିରି, ଯଦି ହେଇଛି, ଲାଷ୍ଟ ଗୋଟେ ବର୍ଷ ହେଲା ଆପଣ ଦେଖିବେ ଯେଉଁମାନେ ଚାହୁଁଥିଲେ ସେମାନେ।
ନାଇଁ, ଆପଣ ରିହାବିଲିଟେସନ କଥା ଆମେ ବହୁତ ଆଲୋଚନା କରିସାରିଲେଣି। ଆପଣ ଆଉ ଗୋଟେ ଦିଗକୁ ଯାଉଥିଲେ, ଯେଉଁ ଜମି ଅଧିଗ୍ରହଣ ନେଇକରି ଆପଣଙ୍କ ଟିକେ ଗୋଟେ ଇଏ ରହିଛି।
ହଁ, ତେଣୁ 2013 ଆଇନ ଅନୁସାରେ ସେ କହୁଛନ୍ତି ଯେ ଲୋକମାନଙ୍କୁ ପଚାରିବେ, ଲୋକମାନଙ୍କର କନସେଣ୍ଟରେ ହିଁ ସୃଷ୍ଟି ହେବ। ଦ୍ୱିତୀୟ କଥା, ଏହାର ସାମାଜିକ ପ୍ରଭାବ କ'ଣ ପଡ଼ିବ ତାରି ଉପରେ ମଧ୍ୟ କରାଯାଇପାରିବ। ତୃତୀୟ କଥା କହୁଛି, 2013 ଆଇନରେ ସେଟା ଟାଟାକୁ ମଧ୍ୟ ମୁଁ ପ୍ରଶ୍ନ କରୁଛି ଏଇ ଦୃଷ୍ଟିରୁ, ସେ କହିଛନ୍ତି ଯେଉଁମାନେ ଜମିକୁ ରଖିଛନ୍ତି, 5 ବର୍ଷ ହେଲା ବ୍ୟବହାର କରିନାହାନ୍ତି, ସେମାନେ ଜମିକୁ ଦେଇଦେବେ, କାରଣ କୃଷକମାନଙ୍କର ଜମି। ଆମେ ଗୋପାଳପୁରରେ ପରେ ଦେଖିବା, ପାଖାପାଖି 4000 ଏକର ଜମି ଟାଟା ତାକୁ ରଖିଛନ୍ତି, କିନ୍ତୁ ଲୋକମାନଙ୍କୁ ଦେଉନାହାନ୍ତି। କାହିଁକି ଆମେ ଏ ସବୁ କଥା କହୁଛେ? ବେଳେବେଳେ ବଡ଼ ମାଛ ଯେତେବେଳେ ଆସୁଛି, ଆମେ ବଡ଼ ମାଛକୁ କହିବା ଦୃଷ୍ଟିରେ ସାନ ମାନେ କଳିତଳାନ୍ତ ହେଉଛନ୍ତି।
ଆପଣ ନିଶ୍ଚିତ ଭାବରେ ଆପଣ ଯେଉଁ କନସର୍ନଟା ରେଜ୍ କରିଛନ୍ତି ସେଇଟା ଯଥାର୍ଥ।
ଆଉ ଖାଲି ଗୋଟେ କଥା, ଆଉ ଖାଲି ଗୋଟେ
ମୁଁ ଆପଣଙ୍କୁ କହି ରଖେ, ଆପଣ ଯେଉଁ କନସର୍ନ ରେଜ୍ କରିଛନ୍ତି ସେଇଟା ଯଥାର୍ଥ। ତାକୁ ସରକାରଙ୍କର ଗୋଟେ ଏଜେନ୍ସି ମେକନ୍ ବୋଲି ଅଛି, କେନ୍ଦ୍ର ସରକାରଙ୍କର ଗୋଟେ ଏଜେନ୍ସି କନସଲଟାନ୍ସି ଅଛି ମେକନ୍, ସିଏ ବି ତାକୁ ସ୍ୱୀକାର କରିଛନ୍ତି। ଆଜି ହେଲା 18 ତାରିଖ, 16 ତାରିଖ ଦିନ ଏହି ସଂସ୍ଥା ସରକାରଙ୍କୁ କହିଛି ଯେ ଆମର ଯେଉଁ ଜମି ଅଧିଗ୍ରହଣ ଆଇନ 2013 ଅଛି, ଆକୁ ରିଭିଜିଟ୍ କରାଯାଉ, ରିଲୁକ୍ କରାଯାଉ, ମାନେ ତାକୁ ପଢ଼ିକିରି, ତାକୁ ଅଧ୍ୟୟନ କରିକିରି ତା ଉପରେ ପରିବର୍ତ୍ତନ ଅଣାଯାଉ।
ନାଇଁ, ଓଲଟି ମୁଁ ମଧ୍ୟ ସ୍ୱାଗତ କରିବି। ଓଡ଼ିଶା ସରକାର 2013 ଆଇନକୁ ନେଇକରି ଗୋଟେ ବଢ଼ିଆ ରୁଲ୍ଟେ ତିଆରି କରିଛନ୍ତି। ମାନେ ଯଦି ସେ ରୁଲ୍ଟି ଯଦି ଲାଗୁ ବି ହେବ, ବହୁତ କନଫ୍ଲିକ୍ଟ, ନକ୍ସଲାଇଜିମ୍ର ପ୍ରୋବ୍ଲେମ୍, ଏନଭାରମେଣ୍ଟାଲ ଲୋକଙ୍କର କନଫ୍ଲିକ୍ଟ ବନ୍ଦ ହେଇପାରିବ। ରାଦର ମୁଁ ତାକୁ ପରିବର୍ତ୍ତନ ନ କରିକିରି ତାକୁ ସାମ୍ନାରେ ରଖିକିରି ଓଡ଼ିଶା ସରକାରଙ୍କର ବନା ହୋଇଥିବା ରୁଲ୍କୁ, ରେଭିନ୍ୟୁ ଡିପାର୍ଟମେଣ୍ଟ ରୁଲ୍ କରିକି ତା ୱେବସାଇଟ୍ ରଖିଛନ୍ତି, ତାକୁ ଯଦି ଠିକ୍ ଭାବରେ ସେମାନେ କାମରେ ଲଗାନ୍ତି, ବୋଧେ ବହୁତ କିଛି ଆମେ କରିପାରିବା। ତା ସହିତ ଆଉ ଗୋଟିଏ କଥା ମୁଁ କହିବି, ସାରା ଓଡ଼ିଶାରେ ଏସବୁ ଜିନିଷ ହେଲା ପରେ 2009ରେ ସରକାର କହିଲେ ଯେ ପ୍ରକୃତରେ ଲ୍ୟାଣ୍ଡ ଆକ୍ୱିଜିସନ୍ କେମିତି ହେବ, କେମିତି ଆମେ ଡେଭଲପମେଣ୍ଟ କେମିତି କରାଯାଇପାରିବ, ସର୍ଭେ ମେଥୋଡୋଲୋଜି କ'ଣ ରହିବ, ତାକୁ ନେଇକରି ଗୋଟେ ପ୍ରୋଜେକ୍ଟ ପୁନର୍ବାସ 2009ରେ ତିଆରି କଲେ। ପାଖାପାଖି 1 କୋଟି 40 ଲକ୍ଷ ଟଙ୍କା ସେଥିରେ ଖର୍ଚ୍ଚ ହେଲା। ଆଜିର ଦିନରେ ସେଟା ଡିଫଙ୍କ୍ଟ ହେଇଯାଇଛି, କେହି ଜାଣିନାହାନ୍ତି ତାର ଇଏ ପଇସା କାହିଁ ଖର୍ଚ୍ଚ ହେଲା, କ'ଣ ହେଲା ଜାଣିନାହାନ୍ତି, କ'ଣ ସେଥିରୁ ଆମକୁ ମିଳୁଛି। ଯଦି ସରକାର କ'ଣ ଲୋକ କହୁଛନ୍ତି, ଯେଉଁ ଜାଗାରେ ଇଣ୍ଡଷ୍ଟ୍ରି ହେଇଛି ଏବଂ ତାକୁ ଆଗକୁ କେମିତି ନେବ, ଯଦି ଏତେ ବଡ଼ ଜିନିଷଟା ହେଉଛି, ସେ କାହିଁକି ତାକୁ ଆଗକୁ ନିଆଯାଉନି?
ଲୋକମାନଙ୍କୁ ଯଥେଷ୍ଟ ସୂଚନା ଦିଆଯିବା କଥା ଆପଣ ସେ ସମ୍ପର୍କରେ କହୁଛନ୍ତି।
ଲୋକମାନଙ୍କୁ ସୂଚନା ନାହିଁ। ହଁ।
ବର୍ତ୍ତମାନ ଆମର ସମୟ ହେଇଛି, କାର୍ଯ୍ୟକ୍ରମ ଶେଷ କରିବାର ସମୟ ହେଇଛି। ଆମର ଶେଷ ପ୍ରତିକ୍ରିୟା ଜାଣିନେବା ଡକ୍ଟର ମିଶ୍ରଙ୍କ ଠାରୁ। ଆପଣ ଶେଷ ପ୍ରତିକ୍ରିୟା କ'ଣ ରହିବ ଯେ ସରକାର ଆଉ ଶିଳ୍ପ ସଂସ୍ଥାମାନେ କିଭଳି କ'ଣ ଉଦ୍ୟମ କଲେ ଯେ ଶିଳ୍ପାୟନ ପ୍ରକ୍ରିୟାଟା ସଠିକ ରୂପେ ଚାଲିବ, ସମସ୍ତଙ୍କ ସ୍ୱାର୍ଥ ସୁରକ୍ଷିତ ରହିବ ଏବଂ ଦେଶର, ଜାତିର ଏବଂ ରାଜ୍ୟର ପ୍ରଗତି ହେବ?
ସବୁ ଜିନିଷ ତ ଡିସ୍କସନ୍ ହେଇସାରିଲାଣି। ପ୍ରଥମେ ମୁଁ କହିବି, as a conclusion, Tata Steel Sukinda plant କରିବାଟା ଖୁବ୍ ସୁଖର ବିଷୟ ଦେଶ ପ୍ରଦେଶ ପାଇଁ। ଆଉ ପରିଡ଼ା ବାବୁ ଆଉ ପଟ୍ଟନାୟକ ବାବୁ ଯାହା କହିଛନ୍ତି ଯେ ତାର ଡାଉନ୍ ଷ୍ଟ୍ରିମ୍ ଇଫେକ୍ଟଟା ବହୁତ ଭଲ ହେବ, it will generate large amount of employment, so that is also welcome. ମୁଁ ଖାଲି ଏତିକି କହିବି ଯେ ଆଜି ଯାହା ନିୟମ ହେଇଛି ପ୍ରଦୂଷଣ ବିଷୟରେ, ସେଇଟା ଟାଟା ଷ୍ଟିଲ୍ ନିଶ୍ଚୟ ଫଲୋ କରିଥିବେ, ନହେଲେ ସେମାନଙ୍କୁ ଏନଭାୟରମେଣ୍ଟାଲ କ୍ଲିୟରେନ୍ସ ମିଳିନଥାନ୍ତା।
ନିଶ୍ଚୟ ପ୍ଲିଜ୍
କିନ୍ତୁ ପ୍ରଦୂଷଣ ଯାହା ଆମେ ଦେଖୁଛୁ, 20 ବର୍ଷ ଭିତରେ ଯାହା ଦେଖିଲୁଣି, ଏ ପ୍ରଦୂଷଣ କେତେବେଳେ କେଉଁ ଉପାୟରେ ହେବ ଆମେ ଜାଣିନୁ, 5 ବର୍ଷ ପରେ କ'ଣ ହେବ ଜାଣିନୁ।
ସେ ପ୍ରତି ସରକାର ଯଥେଷ୍ଟ ଧ୍ୟାନ ଦେବା ଦରକାର।
ଦେବେ।
ସରକାର ଏବଂ ଟାଟା ଷ୍ଟିଲ୍।
ତେଜସ୍ୱର ବାବୁ, ଆପଣଙ୍କର ଶେଷ ପ୍ରତିକ୍ରିୟା କ'ଣ ରହିବ?
ମୋର ଶେଷ ପ୍ରତିକ୍ରିୟା ହେଉଛି, ଏଇ ଯେଉଁ ଶିଳ୍ପାୟନ ପ୍ରକ୍ରିୟା ଚାଲିଛି, ଆଜି ଗୋଟେ ଐତିହାସିକ ଦିନ ଥିଲା ଏବଂ ଓଡ଼ିଶାରେ ଓଡ଼ିଶାର ଜନସାଧାରଣଙ୍କୁ ନେଇକରି ଶିଳ୍ପାୟନ ହେଉଛି ଏବଂ ତାର ଓଡ଼ିଆ ଲୋକମାନଙ୍କର ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ ବିକାଶକୁ ଆଖି ଆଗରେ ରଖିକିରି ଏବଂ ତୃଣମୂଳ ସ୍ତରରେ ଯେଭଳି ଭାବରେ ଏ ଶିଳ୍ପାୟନର ପ୍ରଭାବରେ ଲୋକମାନଙ୍କୁ ଅଧିକ ନିଯୁକ୍ତି ମିଳିବ, ଲୋକମାନଙ୍କର ଆର୍ଥିକ ସ୍ଥିତିରେ ବିକାଶ ହେବ ଏବଂ ଓଡ଼ିଶାର ସାମଗ୍ରିକ ବିକାଶ ହେଇପାରିବ, ସେଇ କ୍ରମରେ ଆଜି ଏ ଆରମ୍ଭ ହୋଇଛି 3 ମିଲିୟନ ଟନ୍ ଆଗାମୀ। ଏବଂ ମୁଁ ଆଶା କରୁଛି ଯେ କଳିଙ୍ଗନଗରର ଯେଉଁ ବିକାଶ ହେବ, ସେ ବିକାଶ କେବଳ ଓଡ଼ିଶା ପାଇଁ ନୁହେଁ, ସମଗ୍ର ବିଶ୍ୱ ପାଇଁ ଅନନ୍ୟ ଉଦାହରଣ ହେଇକି ଠିଆ ହେଇପାରିବ। ସମସ୍ତେ ସରକାର ସେଥିପାଇଁ କି ଯେଉଁ ଯେଉଁ ପ୍ରକାରର ଆବଶ୍ୟକତା ରହିଛି, ସେଥିପାଇଁ କି ସରକାର ଶିଳ୍ପ ବିଭାଗ ହଉ, ଷ୍ଟିଲ୍ ଆଉ ମାଇନ୍ସ ବିଭାଗ ହଉ ଏବଂ ଜିଲ୍ଲା ପ୍ରଶାସନ ହଉ, ସମସ୍ତେ ସେଥିପାଇଁ କି ସଚେତନଶୀଳ ଏବଂ ଆମେ ସମସ୍ତେ ପ୍ରତିଶ୍ରୁତିବଦ୍ଧ ମଧ୍ୟ, ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେ ଲୋକମାନଙ୍କର ବିକାଶ ପାଇଁକି ଆଜି ଏଇ ଯେଉଁ ଆଜି ଲୋକାର୍ପଣ କରାଗଲା, ଏଇଟା ଓଡ଼ିଆ ଲୋକମାନଙ୍କ ପାଇଁ, ଏ ଜାତି ପାଇଁକି ଆଜି ଲୋକାର୍ପଣ କରାଗଲା। ଏଇଟା ଗୋଟେ ଖୁସିର କଥା।
ନିଶ୍ଚିତ ଭାବରେ ଯେଉଁ ରାଜ୍ୟ ବା ଦେଶର ଶିଳ୍ପାୟନ ଯେଉଁଟା ପ୍ରକ୍ରିୟା ଆରମ୍ଭ ହୋଇଥାଏ, ସେଟା ସେ ତାର ଆର୍ଥିକ ବିକାଶ ପାଇଁ, ଲୋକମାନଙ୍କର ଆର୍ଥିକ ଅଭିବୃଦ୍ଧି ପାଇଁ। ଦର୍ଶକ ବନ୍ଧୁ, ଆଜିର ଆମର ଆଲୋଚନା ଯେଉଁ ଥିଲା ଓଡ଼ିଶାର ଶିଳ୍ପାୟନ ଓ ଟାଟା ଷ୍ଟିଲ୍, ଏ ସମ୍ପର୍କରେ ଆମର ଅତିଥିମାନେ ସବିଶେଷ ଆଲୋଚନା କରିଛନ୍ତି। ଶିଳ୍ପାୟନର ବିଭିନ୍ନ ଦିଗ ଉପରେ ସେମାନେ ପରିବେଶ ପ୍ରଦୂଷଣ ଉପରେ କହିଛନ୍ତି ଏବଂ ଯେଉଁଟା ରିହାବିଲିଟେସନ୍, ରିସେଟଲମେଣ୍ଟ, ଯେଉଁ ପୁନର୍ବାସ ଥଇଥାନ ଯୋଜନା ଉପରେ କହିଛନ୍ତି ଏବଂ ଆର୍ଥିକ ଦିଗ କିଭଳି ଯେଉଁ ଲୋକମାନଙ୍କର କିଭଳି ରାଜ୍ୟର ଲୋକମାନେ ହୁଅନ୍ତୁ, ଦେଶର ଲୋକମାନଙ୍କର କିଭଳି ଆର୍ଥିକ ଅଭିବୃଦ୍ଧି ହେବ, ସେ ସମ୍ପର୍କରେ ସେମାନେ ସବିଶେଷ ଆଲୋଚନା କରିଛନ୍ତି। ଆଶା ଆଲୋଚନା ଆପଣଙ୍କୁ ଭଲ ଲାଗିଥିବ। ଆଜିର ଯେଉଁ ଅତିଥିମାନେ ଥିଲେ ଡକ୍ଟର ମିଶ୍ର, ସୁରେଶ ଚନ୍ଦ୍ର ମିଶ୍ର, ତେଜେଶ୍ୱର ପରିଡ଼ା ଏବଂ ସନ୍ଦୀପ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି ଆଜିର ଏ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ପାଇଁ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।